କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆପଣ ଅପେକ୍ଷା କରିଥିଲେ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ଆଉ ଅପେକ୍ଷା ମଧ୍ୟ କରିଛନ୍ତି ସନ୍ଧ୍ୟା ଆଳତୀ କି। ସନ୍ଧ୍ୟା ଆଳତୀ ବାକି ଅଛି। ଆଉ ଭଲ, ଠିକ୍ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟ ବି ଆରମ୍ଭ ହୋଇଯାଇଛି। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ କେସ୍ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଦେଖି ମା ଆସିଲେ। ହଁ, ହସୁରୀ ମାଟିଏ ଆରମ୍ଭରୁ ଆସିଲାଣି ସନ୍ଧ୍ୟା ବେଳୁ। ଆଜି ଖୁସିରେ ଖୁସିରେ ବୋଧେ ଅନୁଭୂତି ଯିବ। ମା, ନା କ'ଣ?
ଗୀତାଞ୍ଜଳି ଦେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆମ୍ବିଳିଆ ଠାରୁ ଆସିଅଛି।
ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଆଗରୁ ମୋର ଗୁରୁଦେବ ଶ୍ରୀ ଶ୍ରୀ ନିଗମାନନ୍ଦଙ୍କ ପରମହଂସ ଦେବଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଏବଂ ଜଗନ୍ନାଥଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଯେ ହିଁ ଜଗନ୍ନାଥ ସେ ହିଁ ନିଗମାନନ୍ଦ, ଏକରୁ ଅନେକ। ସେଥିପାଇଁ ମୁଁ ଏ ଠାକୁରଙ୍କ ବିଷୟରେ ଅନୁଭୂତି କିଛି କହିବାକୁ ଯାଉଛି। ଅନୁଭୂତି ଆଗରୁ ମୋର ଟିକେ ଖାଲି ଗୀତ ଗାଇବି, ଖାଲି ଟିକେ।
ଏଇଟା ଭଜନ ପ୍ରୋଗ୍ରାମ ନୁହଁ ମା। ଆରମ୍ଭରୁ ହସି ହସି ଆସିକି ଆମକୁ କାହିଁକି ଏମିତି କଲବଲ କରୁଛ? ତମେ ଆଗ ସିଧାସଳଖ ଅନୁଭୂତି କହିଲ।
ଏଇ ରାସ ପୂର୍ଣ୍ଣିମାରେ ଆମର ପୂର୍ଣ୍ଣିମାରେ ଶେଷ ହେଲା ପରେ ସମସ୍ତଙ୍କୁ କ୍ଷୀରି ଆଉ ପୁରୀ, ସୁଜି ସମସ୍ତ ଖାଇବାକୁ ଦିଅନ୍ତି। ଆମ ଘରେ ବି ହେଇଥିଲା, କିନ୍ତୁ ମୋ ସ୍ୱାମୀ ସେଦିନ ରାତିରେ ବି ଖାଇଥିଲେ। ତା ଦିନ ସକାଳେ ସିଏ ଖାଲି ପେଟରେ ଖାଇଥିଲେ। ମୋତେ କିଛି କହୁନଥିଲେ ଯେ ମୋର ମୁଣ୍ଡ ବୁଲୁଛି ବୋଲି। ତାପରେ ମୁଁ ତ କାମରେ ବ୍ୟସ୍ତ। ସିଏ କିସ କଲେ ନା, ଖାଇସାରିଲା ପରେ ବେଳକୁ ବେଳକୁ ତାଙ୍କର ଜ୍ୱର ବଢ଼ିଲା। ଜ୍ୱର ବଢ଼ିଲା ମାନେ ତାଙ୍କ ସିଏ ପ୍ରେସର ବି ବଢ଼ିଲା। ତାପରେ ହାଇ ପ୍ରେସର ହେଲା, ତାପରେ ଏସିଡ଼ିଟି ବଢ଼ିଲା। ତାପରେ ମୁଁ ସେ ବିଷୟରେ କିଛି ଜାଣିନଥିଲି, କିନ୍ତୁ ମୁଁ ସବୁବେଳେ ହଉ ଠିକ୍ ଅଛି, ଜ୍ୱର ଧରିଛି ଯଦି ମୁଁ ମେଡ଼ିସିନ ଦେମି ଆଉ ତୁମେ ଖାଇଦିଅ। ତାପରେ ଶୋଇଲେ, ଇଏ କଲେ। ତାପରେ ଭାତ ଖିଆ ସମୟରେ ମୁଁ କହିଲି ତୁମେ ଆସ। କହିଲେ ନା ନା, ମୁଁ ଉଠି ପାରିବିନି, ମୋ ମୁଣ୍ଡ କିସ ହେଉଛି। ଆମ ଘର କେହି ନାହିଁ। କିନ୍ତୁ ମୁଁ ସବୁବେଳେ ସେଇ ଠାକୁରଙ୍କୁ ସ୍ମରଣ କରିକି ମୁଁ କେହି ବେଳେ ଏକା ବୋଲି ଭାବିନି, ମୁଁ ସବୁବେଳେ ସେଇ ଠାକୁରଙ୍କୁ ହିଁ ଡାକେ। ତାପରେ ମୁଁ ହଉ ତୁମେ ଖାଅ। ନା, ମୁଁ ଠିଆ ହେଇପାରିବି, ମୋ ମୁଣ୍ଡ କିସ ହେଉଛି, ନା ବାନ୍ତି ହେଇଯିବ ଭାତ। ମୁଁ ଠିକ୍ ଅଛି, ତୁମେ ଏଇଠୁ ବାନ୍ତି କର। ତାପରେ ବେସିଂ ପାଖରେ ତାଙ୍କୁ ବସିଦେଲି। ବସିଦେଲା ପରେ ସିଏ ଲାଳ ରୋଗ ବାନ୍ତି କଲେ। ତାପରେ କିଛି କହିଲେ ମୋ ମୁଣ୍ଡର ଶିର ଛିଡ଼ିଯିବ, ମୋ ଦେହ କିସ ହେଉଛି, ମୋ ଇଏ ହେଉଛି, ମୋତେ ଏରକମ ମାନେ ବହୁତ ଇଏ ହେଲା। ତଥାପି ମୁଁ ଧୈର୍ଯ୍ୟର ସହିତ ମୁଁ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ତାଙ୍କ ପିଠିରେ, ହାତରେ, ମୁଣ୍ଡରେ ଚାରିଆଡ଼େ ହାତ ବୁଲେଇଦେଲି। କିଛି ସମୟ ପରେ ତାଙ୍କୁ ଫେଲେ ନେଇକି ବସିଲି। ଫେଲି ନେଇ ସାରିଲା ପରେ ତାଙ୍କୁ ଝାଡ଼ ବୁଲିଲା। ତାପରେ କିଛି ସମୟ ପରେ ସେ କହିଲେ ମୋତେ ବହୁତ ଭଲ ଲାଗୁଛି। ସେ ନିଜେ ହିଁ ଭାତ ଖାଇଲେ, ସବୁ କଲେ। ତାପରେ ଡକ୍ଟରଙ୍କ ପାଖକୁ 4ଟା ବେଳେ ନେଇଯିବାକୁ ଡକ୍ଟର କହିଲେ ନାହିଁ, କିଛି ନାହିଁ, ସେ ଟିକେ ଏସିଡ଼ିଟି ହେଇଥିଲା ତ କିଛି ଅସୁବିଧା ନାହିଁ। ଏରକମ ମୋର ଅନେକ ସାରା ଅନୁଭୂତି ଅଛି, ମାନେ ବହୁତ ଅନୁଭୂତି। ମୁଁ ଠାକୁରଙ୍କୁ ମୋ ଛୋଟିଆ ବେଳୁ ହିଁ ଧରିଛି। ମୁଁ ସବୁବେଳେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସେ ହିଁ ଅନୁଭବର ଠାକୁର, ସେ ସମସ୍ତଙ୍କର ଅନୁଭବ ହିଁ ଜାଣିପାରନ୍ତି, ସମସ୍ତଙ୍କର ସେ ଦୟା କରିବେ। ମୋର ଏତିକି ଅନୁଭୂତି। ଜୟ ଜଗନ୍ନାଥ।
କ'ଣ ଗୀତ ଗାଇବ ବୋଲି, କୋଉ ଗୀତ ଗାଇବ ବୋଲି କହୁଥିଲ? ଆଗ କହୁନ। ତମେ ତ ତାଳ ତମାଳ ଧରି ସାରିଲଣି ଏକଦମ ସ୍କେଲ। କୋଉ ଗୀତ, କ'ଣ ଗୀତ କ'ଣ?
ବଳ ଥିଲା ବେଳେ। ବଳ ଥିଲା ବେଳେ।
କ'ଣ ବଳ ଥିଲା କ'ଣ ଟିକେ କହିଲେ ସିନା ଆମେ ଜାଣିମୁ। କ'ଣ କ'ଣ? ହଁ, ରହିଥ ତମେ। ହଉ ତାହେଲେ କୁହ, ଗାଅ।
ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଆସୁଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବୁ ସତେ, ଏହି ଦୟା ହେଉରେ ମତେ ମୋ ବନ୍ଧୁରେ, ଅନ୍ତକାଳେ ଦେଖିବି ତତେ। ଜୟ ଜଗନ୍ନାଥ।
ଭଲ ଗୀତଟିଏ ତ, କିଏ ଲେଖିଛି? ହଁ, ଭଲ ଗୀତଟିଏ, ଭଲ ହେଇଛି, ଭଲ ହେଇଛି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ଦେଖି।
ହଉ, ମନ ଖୁସି ହେଲା ତ? ନହେଲେ ଗୀତ ଗାଇ ନଥିଲେ ଗାଳି ଦେଇ ଯାଇଥାନ୍ତ। ଗାଳି ଦେଇନୁ?
ମୋ ମନରେ ଅଫସୋସ ରହିଯାଇଥାନ୍ତା।
ଓହୋ, ମନରେ। ଆପଣଙ୍କୁ ଅନୁରୋଧ, ଆପଣ ପ୍ରଫେସନାଲ ସିଙ୍ଗର ଯିଏ ନୁହନ୍ତି, କେବେ ଗୀତ ଗାଇବେ ବୋଲି ଭାବିକି ଆସିବେନି। ବୁଝିପାରୁଛନ୍ତି ନା ନାହିଁ? ଆପଣ କହୁଥିବେ, ମୁଁ ମନା କରୁଥିବି, ଆପଣଙ୍କୁ ଦୁଃଖ ଲାଗୁଥିବ।
କାରଣ ଏଇଟା ଆମର ଗୀତ ପ୍ରୋଗ୍ରାମ ନୁହଁ, ବୁଝିପାରୁଛନ୍ତି ତ? ଆପଣମାନଙ୍କୁ ମୁଁ କହି ରଖୁଛି ଆଉ ଥରେ, ସେତେବେଳେ ମନା କରିଦେଲେ ଆପଣଙ୍କ ଅଫସୋସ ରହିଯିବ, ମନ ଦୁଃଖ ହେବ। କାରଣ ହଁ, ଯେଉଁମାନେ ସିଙ୍ଗର, ସେମାନେ ପ୍ରଫେସନାଲ ସିଙ୍ଗର, ସେ ତ ଗୀତ ଗାଇବେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ?
ଅଶୋକ କୁମାର ଦେ, ବାଲେଶ୍ୱର, ଜଳେଶ୍ୱର ବ୍ଲକ, ଆମ୍ବଳିଅଠା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଅଛି ମୋର, ମୁଁ ଏଇ ଆମର 2020 ମସିହା, 2020 ମସିହାର ମୁଁ ଘରୁ ବାହାରିଲା ବେଳେ ମୁଁ ଠାକୁରଙ୍କୁ ଡାକିକି ଯାଏ। ମୁଁ ଠାକୁରଙ୍କୁ ଡାକିକି ପ୍ରଣାମ କରିକି ଯାଆଡ଼େ ଗଲେ ଘରୁ ଗୋଡ଼ କାଢ଼ିଲା ମାନେ ମୁଁ ଠାକୁରଙ୍କୁ ଡାକି ଯାଏ। ତାପରେ ମୁଁ ଯାଉଛି, ଆମ ଛୁଆ ମୁଁ କିଏ, ମୋ ବଡ଼ ପୁଅ ମୁଁ କିଏ ଯାଉଛେ। ଆଉ ଗଲାବେଳେ ଫଟକର ଆମର ଗେଟ୍ ପଡ଼ିଥିଲା, ତେଣୁ ସିଏ ଚଲାଉଥିଲା, ମୁଁ ବସିଥିଲି। ତାପରେ ଭିଡ଼ ଯେତେବେଳେ ମୁଁ କହିଲି ଠିକ୍ ଅଛି ତୁ ଛାଡ଼, ମୁଁ ଚଲାଉଛି ଆଉ ତୁ ବସ। ସେଇଟା ବସିକି ଗଲା ପରେ ଗୋଟେ ପୁଲ ଉପରେ କ'ଣ ହେଇଛି ନା ଆମର ଷଣ୍ଢ ଆଉ ଗାଈ ଭର୍ତ୍ତି ଥିଲେ, ଆଉ ଗୋଟେ ସାଇଡ଼୍ର ଆମର ଅଟୋ ଟେକର ଫେକର ସବୁ ପିକଅପ୍ ସବୁ ଛିଡ଼ା ହେଇଥିଲା। ସେ ମୁଁ ପୁଲ ଉପରେ ଯିବା ସମୟରେ କି ଠିକ୍ ଷଣ୍ଢ କ'ଣ କରିଛି ନା ହାବଡ଼ା ଚଢ଼ି ପଡ଼ିଲା। ହାବଡ଼ା ଚଢ଼ି ମୋ ଗାଡ଼ି ଆଗକୁ ପୁରା ଏମିତି ଆସିଲା ଯେ ଆଉ ମୁଁ ଆଉ ସମ୍ଭାଳି ନ ପାରିକି ସେ ଅଟୋ ବି ଦେହରେ କି ବହୁତ ଜୋର କୁଟିଗନି। କୁଟିଗଲା ପରେ ମୁଁ ଦେଖିଲି ଯେ ମୋର କିଛି ହେଇନି, ମୁଁ ସେ ଅଟୋ ଭିତରକୁ ପଶିଯାଇଛି। ଆଉ ତାପରେ ମୋ ପୁଅ ଯେ ପଛରେ ବସିଥିଲା ତାର ପଛର ଭିଟିଲା ଯେ, କିନ୍ତୁ ସେ ଯେ ହେଲମେଟ୍ ମୁଁ ସେ ଚଲୁଥିଲା ହେଲମେଟ୍ଟା ସେ କାଢ଼ି ନଥିଲା, କିନ୍ତୁ ତାର ମୁଣ୍ଡ ଯାହା ହଉ ରକ୍ଷା ପାଇଗଲା, ବହୁତ ଜୋର ଆଘାତ ହେଇଥାନ୍ତା। ତେଣୁ ମୁଁ ଠାକୁରଙ୍କୁ ମୁଁ ସେଇଠୁ ମୁଁ ଭାବିଲି, ମୁଁ ଠାକୁରଙ୍କୁ ଡାକିକି ଆସିଥିଲି ବୋଲି ମୋର ଏମିତି ଛୋଟ ମୋଟ ଇଏରେ କି ପଳେଇଲା। ମୋ ସାଙ୍ଗରେ ବି ଥିଲା 25-30 ହଜାର ଟଙ୍କା। ମୁଁ କହିଲି ଯଦି ମୋର କିଛି ହେଇଥାନ୍ତା କି ହେଇଥାନ୍ତା, ମୋର ପଇସାକୁ ପଇସା ବି ଯାଇଥାନ୍ତା, ଆଉ ଠାକୁର ମୋତେ ବଞ୍ଚେଇ ଦେଲେ। ମୁଁ ଏତିକି ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଯେ ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ କର, ଜୟ ଜଗନ୍ନାଥ ଟିଭି ଦେଖ। ସେଥିରେ ଯେ ଆମର ସବୁବେଳେ ଭଜନ ଦେଉଛି କି ଠାକୁରଙ୍କର ଦର୍ଶନ ହେଉଛି, ସେଇ ଠାକୁର ଯେତେବେଳେ ଘର ଟିଭି ଚାଲିଲା ମାନେ ଯେ ଠାକୁରଙ୍କ ଯେ ପ୍ରଭାବଟା ଘର ଉପରକୁ ପଡ଼ୁଛି, ନିଶ୍ଚୟ ଘରର କିଛି ଉନ୍ନତି ହେଉଛି। ତେଣୁ ଆମେ ସିରିଏଲ୍ ଫିରିଏଲ୍ରେ କ'ଣ ମିଳିବ, ସେଟା ତ କଳି କଳହ ଅମୁକ ତମୁକ ଢେର ଜିନିଷ ରହିଛି। ତେଣୁ ଜୟ ଜଗନ୍ନାଥ ଟିଭି ଦେଖି ଭଜନ ଶୁଣନ୍ତୁ ଆଉ ଠାକୁର ପ୍ରତି ବିଶ୍ୱାସ ରଖନ୍ତୁ।
ଆପଣ ଦେଖନ୍ତି?
ହଁ, ମୁଁ ଦେଖେ। ହଁ, ଦେଖେ, ଆରତି ଫାରତି ସବୁ ଦେଖେ ମୁଁ।
ସବୁ ଦେଖେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖିକି ସାର୍ ଟିକେ ବୁଲିଗଲେ। ହଁ, ନା କହିଲେ?
ପୂର୍ଣ୍ଣଚନ୍ଦ୍ର ଲେଙ୍କା, ଯାଜପୁର ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ଗ୍ରାମ ପଞ୍ଚାୟତ ବନମାଳୀପୁରରୁ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 2005 ମସିହାରେ ଜୁନ୍ 16 ତାରିଖରେ ମୋର ସିଭିୟର ପାରାଦ୍ୱୀପ କଷ୍ଟମ ପୋଷ୍ଟିଂ ଥିଲି, ସେତେବେଳେ ଗେଟ୍ରେ ଥିଲି, ସିଭିୟର ଆକ୍ସିଡେଣ୍ଟ ହେଲା। କିନ୍ତୁ ମୁଁ ତ ଜାଣିନି, କୋମା ଷ୍ଟେଜରେ ପାରାଦ୍ୱୀପ ନେଇଗଲେ କଟକ ଏସି ମେଡ଼ିକାଲ। ତାପରେ ମୋର କୋମା ଷ୍ଟେଜ୍ ହେଇଯାଇଥିଲା। ମୁଁ ତାପରେ ଦୀର୍ଘ 4 ମାସ 5 ମାସ ଜାଣିଲି ଯେ ଏଇଭଳି ଏଇଟା ହେଇଛି। ମୋ ସାଙ୍ଗରେ ଥିଲେ ସିକ୍ୟୁରିଟି ଜଣେ ଆଉ ପୋର୍ଟ ଏମ୍ପ୍ଲୟି ଜଣେ, ସେ ଡେଥ୍ ହେଇଗଲେ। ଆଉ ମୁଁ ଆଉ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ବଞ୍ଚିଛି। ଆଉ ସବୁବେଳେ ତାଙ୍କ ଦ୍ୱାରା ବ୍ରେନ୍ ଟ୍ୟୁମର୍ ହେଲା, ମୋର ଇଏ ହେଲା, ମୋ ଛୁଆ ପିଲା ସମସ୍ତେ ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇଛି। ଆଉ ମୁଁ ହଠାତ୍ ବାହାରିଲେ ପ୍ରଭୁଙ୍କ ପାଖକୁ ପଳେଇ ଆସୁଛି, ପଳେଇ ଯାଉଛି, ମୋର କିଛି ଟାଇମ୍ ଠିକଣା ନାହିଁ। ସେଥିପାଇଁ ଜଗନ୍ନାଥ ଟିଭି ଦେଖୁଛି, ମନ ପଡ଼ିଲା ମୁଁ ନା ପ୍ରଭୁଙ୍କ ପାଖକୁ ଯିବି, ଅଫିସରେ କାମ ସାରିଦେଲି ପଳେଇ ଆଇଲି, ଏଇଭଳି ଚାଲିଛି।
ଏବେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ବ୍ରେନ୍ ଟ୍ୟୁମର୍ ହେଇଥିଲା 2020ରେ, ଆଖିଟା ନଷ୍ଟ ହେଇଯାଇଛି, ପ୍ୟାରାଲିସିସ୍ ହେଇଯାଇଛି, ହାତ ଗୋଡ଼ ଏସବୁ ଏଇଭଳି ଟାଇପ୍ର ଅଛି। ଯାହା ଚାଲିଛି ପ୍ରଭୁଙ୍କ ଦୟାରୁ, ତାଙ୍କର ଚାଲିଛି। ଆଉ
କିନ୍ତୁ ମହାପ୍ରଭୁ ରଥ ଚଲେଇଛନ୍ତି।
ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ମାନେ ମଣିଷ ରୂପୀ ଜଗନ୍ନାଥ ମହାପ୍ରଭୁ। ଆଜି ମୋ ଛୁଆ ପିଲା, ମୋର କିଛି ନାହିଁ, ଛୁଆ ପିଲା ସେ ତାଙ୍କ ଦ୍ୱାରା ଚାଲିଛି। ମୋର ଆଜି ମରି ଆସିଲେ 20 ବର୍ଷ ହେଲାଣି, କିନ୍ତୁ ମୁଁ ଆଜି ମୋ ଝିଅ ବାହାର କରି ନାତୁଣୀଟା ଦେଖିଛି। ଆଉ ସମସ୍ତେ ମୋର ଭାଇ ଭଗାରୀ, ବାପା ବୋଉ ସମସ୍ତେ, ବାପା ଆସିକି ଏଇଠି ପଡ଼ିଥିଲେ ଧାରଣା, ତାଙ୍କ ଦୟାରୁ ଉଠିଛି। ଆଉ
ମହାପ୍ରଭୁ ଆପଣଙ୍କୁ ଏମିତି ସାହାରା ହେଇଥାନ୍ତୁ। ଏବେ ଆସନ୍ତୁ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ତାପରେ ପୁଣି ଆସିଯିବା ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନ। ଆଉ ଏବେ ଆସନ୍ତୁ ପୁଣି ଆରମ୍ଭ କରିଦେବା ଆମର ସେ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ଅଛନ୍ତି, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ହାତ ତଳକୁ କରିଦିଅ, ସିଧା ଦେଖ। ନା କହିଲ?
ମୋ ନାଁ ହେଉଛି ସୁଶୀଳା ସାହୁ। ମୁଁ ଚନ୍ଦନପୁରରୁ ଆସିଛି।
ଚନ୍ଦନପୁର କୋଉ ଜିଲ୍ଲା?
ଚନ୍ଦନପୁର ପୁରୀ ଜିଲ୍ଲା।
ମୁଁ କେମିତି ଜାଣିଲି? ଆଉ ତମେ ଆମେ ସିନା ଏଇଠି ଚନ୍ଦନପୁର ପୁରୀ ଜିଲ୍ଲା କହିଦେବା, ଆଉ ଯେ ଚନ୍ଦନେଶ୍ୱରରେ ଥିବେ ତାଙ୍କର ସେଇଠି କୋଉଠି ଚନ୍ଦନପୁର ଥିବ, ସେ ନା ପୁରୀ ଜିଲ୍ଲା କହିବ ନା ପୁରୀ ଜିଲ୍ଲା ଚନ୍ଦନପୁର କହିବ। ହଉ ହେଲା। ମା, କ'ଣ ଅନୁଭୂତି ଅଛି କୁହ।
ବାପଘର ହେଉଛି ଶରଣକୁଳୁ ଚଢ଼ାୟାପଲ୍ଲୀ।
ମୁଁ ଯିବିନି ତମ ବାପଘର ଭାର ନେଇକିରି, ମୋର ଯିବାର ନାହିଁ। ତମ ବାପଘର ଶରଣକୁଳ, ହଁ, ଲଡୁ ବାବାଙ୍କ ପାଖରେ। ହଁ, ଲଡୁ ବାବା। ହଉ କୁହ।
ଅନୁଭୂତି ବହୁତ ଅଛି, ଯୋଡ଼ିଏ ଅନୁଭୂତି କହିବି।
ନାଇଁ, ତମେ ଗଣ୍ଡେ କହିବ ଆଗ କହିଲ ଗୋଟେ।
ନାଇଁ, ଯୋଡ଼ିଏ ଅନୁଭୂତି କହିବି।
ହଁ,
ମୋର ତିନୋଟି ଝିଅ,
ନାଇଁ, ତମର ତିନୋଟିଆ ଝିଅ ହେଲେ ଆମେ କ'ଣ କରିବୁ? ତମେ ତିନିଟା ଝିଅ ତମେ। ହଁ, ହଉ, ମୋ ମାଟାକୁ ମୁଁ ମାରିବ ଟିକେ ଇଏ। ହଉ କୁହ କୁହ।
ତିନୋଟି ଝିଅ ତଳେ ବହୁ କଷ୍ଟରେ ବହୁ ଇଏରେ ପୁଅଟିଏ ହେଲେ। ସେ ପୁଅଟି ପାଇଁ ବର୍ତ୍ତମାନ ତିନିଟା ଯାକ ଝିଅ ମୋର ଗାଁରେ ବାହା ହେଇଛନ୍ତି। ପୁଅ ପାଇଁକା ମୁଁ 5 ବର୍ଷ ହେଲା ମାନେ ମୁଁ କେତେ କଷ୍ଟ ପାଇଲିଣି ତା ପାଇଁ, ମାନେ କେଉଁଠି ଗୋଟେ ଝିଅ ଠିକ୍ ହେଇପାରୁନି। ତା ପାଇଁ ମୁଁ ଚିନ୍ତା କରି କରି କାନ୍ଦି କାନ୍ଦିକିରି ମାନେ ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ଖଟ ଉପରେ ବସିଛି ମୋର, ମାନେ ମୁଁ କାନ୍ଦୁଛି, ଜଣଉଛି ଟିଭିକିରେ କାଳିଆକୁ, ମାନେ ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା। ମୁଁ ଅଧଘଣ୍ଟା ସେଠି କାଉଲୁ ବାଉଲୁ ହେଇ ମୋ ଛାତି ଯେମିତି ଟ୍ରେନ୍ ଆସିଲେ ଇଞ୍ଜିନ୍ଟା ଯେମିତି ହୁଅନ୍ତି, ମୋ ଛାତି ଖାଲି ସେମିତି ହେଇକିରି ଖାଲି ଥରି ଉଠିଲା। ମୁଁ କହିଲି ମୋର ଏଇନେ ହାର୍ଟଚୋକ୍ ହେଇଯିବ। ଖାଲି କାଳିଆକୁ ଡାକୁଥାଏ, ଭୋ ଭୋ କରି କାନ୍ଦୁଥାଏ, ଏମିତି କେହି ନାହାନ୍ତି ଘରେ। ଅଧଘଣ୍ଟା ପରେ ଆସ୍ତେ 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 କମିଲା। ସିଏ ଗୋଟିଏ ଅନୁଭୂତି। ସେ
କ'ଣଟା ହେଲା ଅନୁଭୂତି? ମୁଁ କାହିଁ ବୁଝିପାରିଲିନି। ତମେ ପୁଣି ଯଦି ପୁଅ ବାହାଘର କରିବ, ବୋହୂ ଆଣିବା ପର୍ଯ୍ୟନ୍ତ ଟିକେ ରହୁନ, କାନ୍ଦି କାନ୍ଦି ତମେ ତ ପଳେଇଥିବ, ବୋହୂ କ'ଣ ପାଇଁ ଆସିବ? କ'ଣ ଆଉ କରିବ? ବୋହୂ ପରସା ଖାଇବ କେମିତି? ହଁ, ଆୟ ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ମୋର ସବୁବେଳେ, ମୁଁ କୌଣସି ସିରିଏଲ କିଛି ଦେଖେନି କି ଲାଗେନି। ଜୟ ଜଗନ୍ନାଥ ନ ଲାଗିଲେ ମୋ ମୁଣ୍ଡ ଖରାପ, ମୋତେ ଭାରି ବିରକ୍ତ ଲାଗୁଥିବ ଟିଭିଟା ନ ଲାଗିଲେ।
ହଁ, ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଠିଆ ହୁଅନ୍ତୁ। ନା କହିଲେ?
ମୋ ନାଁ ରୀତାଞ୍ଜଳି ପ୍ରଧାନ, ଆସ୍କା ବ୍ଲକ ନଳଘଣ୍ଟା ଗ୍ରାମରୁ ଆସିଛି, ଗଞ୍ଜାମ ଜିଲ୍ଲା।
ହଁ, ଜିଲ୍ଲା? ଜିଲ୍ଲା କହିବେନି ଆଗ। ହଁ, ତମ ଗାଁକୁ ସିଧା ଆଗ ଗାଁ ନାଁ କହିଦେବ। ହଉ, ହଁ, ତମ ଗାଁ ବିଖ୍ୟାତ ବୋଲି ଚିନି କଳ କୋଉ କାଳରୁ ବନ୍ଦ ହେଲାଣି।
ଗାଁ ଗୋଟେ ବିଖ୍ୟାତ ଗାଁ
ଆମ ଗାଁ ବିଖ୍ୟାତ ଗାଁ, ଚିନି କଳ ଅଛି ଆଉ ନା ଚାଲିଛି?
ଚାଲିଛି।
ଆ ସେଇଥିପାଇଁ ସେ କହୁଛନ୍ତି। ଆଉ ତମର ଲୁଚେଇ ଲୁଚେଇ କିଛି ଚିନି ତମ ଘରକୁ ଆଉଛି ନା କ'ଣ?
ନାଇଁ ସାର୍।
ଖୁସିରେ ଅଛ? ହଉ, ଭଲ କଥା, ସମସ୍ତେ ଖୁସିରେ ରହିବା ଦରକାର। କ'ଣ ଅନୁଭୂତି ଅଛି କୁହ।
ସାର୍, ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। 2017 କଥା। ପୁଅ ତାମିଲନାଡ଼ୁରେ କାମ କରୁଥିଲେ, ଦି ପୁଅ। ପୁଅକୁ ଦିନେ ଓଲଟି ଆସିଲା, କହିଲା ମମି, ଫୋନ୍ କଲା, ମମି ମୋତେ ଓଲଟି ଆସୁଛି, କ'ଣ କରି? ମୁଁ କହିଲି ବାବୁରେ, ମୁଁ ଥିଲେ ପାଖରେ ସିନା ନିମ ଟିକେ ଦେଇଥାନ୍ତି।
ପୁଅ କୋଉଠି ଅଛି କି?
ଏବେ ଦୁବାଇରେ ଅଛି।
ଦୁବାଇରେ? ଆ ମା ଦୁବାଇ ଚାଉଳ ଖାଉଛି ଆଉ କ'ଣ? ହଁ, ହଉ କୁହ।
ସେ ସେଠି ଥିଲା, ତା ଓଲଟି ଆସିବାରୁ କହିଲା ମମି କ'ଣ କରି, ମୋତେ ଓଲଟି ଆସୁଛି। ମୁଁ କହିଲି ନିମ ଟିକେ ଖାଇଲେ ଓଲଟିଟା ବନ୍ଦ ହେଇଥାନ୍ତା, ଗ୍ୟାସ୍ ହେଇଯାଇଥିବ କହିବାରୁ ସେ ନିମ ପୁରା ଅଧ ଲିଟର ଟିପି ବାଟିକିରି ପିଇଦେଲା। ପିଇବାରୁ ତାର ଦେହ ପୁରା ଖରାପ ହେଇଗଲା, ତାର ହାର୍ଟ ଖରାପ ହେଇଗଲା। ପିଲା ବଞ୍ଚୁ ମରୁ ମରୁ ବଞ୍ଚିଲା ସେ ଜଗନ୍ନାଥଙ୍କ କୃପାରୁ। ଡାକିଲି, ହରି ହେ ରକ୍ଷା କର, ତୋ ବିନା ଆଉ କିଏ ମୋର ନାହିଁ। ଆଉ ଦିନର ଘଟଣା ଆଜ୍ଞା, ଶତ୍ରୁ ଏମିତି ବେଢ଼ିଗଲେ ଯେ ଘରେ ଖଣ୍ଡା କାତି ସବୁ ଧରି ଆସିଲେ। ମୁଁ ସେ ହରିକି ସୁମରଣା କଲି, ତମେ ହିଁ ରକ୍ଷା କର। ଏଇଠୁ ମୋ ପୁଅ ଘଇତାକୁ କେମିତି ବଞ୍ଚେଇକି ନେବି। ସାଙ୍ଗେ ସାଙ୍ଗେ ପୁଲିସ ଭାଇମାନେ ଆସିଲେ, ସେ ଜଗନ୍ନାଥ ବୋଲି ମୁଁ ଭାବିନେଲି। କବାଟ ସେମାନେ ବାଡ଼େଇଲେ, ବାଡ଼େଇବାରୁ ମୁଁ ଖୋଲିଲିନି, ସେମାନେ ବୋଲି ଭାବିଲି ଶତ୍ରୁମାନେ। କିନ୍ତୁ ପୁଲିସ ମାନେ ଡାକିଲେ, କବାଟ ବାଡ଼େଇଲେ, ନ ଶୁଣିବାରୁ ନାନୀ ବୋଲି ଡାକିଲେ, ରୀତା ନାନୀ କବାଟ ଖୋଲିଲେ, ରୀତା ନାନୀ ଆମେ ଆସିଛୁ। ମୋତେ ଆହୁରି ଭୟ ଲାଗିଲା।
ପୁଣି ଧୀରେ କବାଟ ଖୋଲିବାରୁ ସେମାନଙ୍କୁ ଦେଖିଲି, ଭାବିଲି ସ୍ୱୟଂ ଜଗନ୍ନାଥ ହିଁ ଆସିଛନ୍ତି, ସେ ଶ୍ରୀହରି ରକ୍ଷା କରିଛନ୍ତି, ଏତିକି କହୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଜଗନ୍ନାଥଙ୍କୁ ସୁମରଣା କର, ଜଗତର ମଙ୍ଗଳକାରୀ ସିଏ, ଭକ୍ତି ଭାବରେ ଡାକ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
4ଟା ରାତିରୁ ଯେ 11ଟା ରାତି ପର୍ଯ୍ୟନ୍ତ ଦେଖେ। ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି କ'ଣ ଅନୁଭୂତି ଅଛି ଟିକେ ଜାଣିବା। ଦେଖି ମା, ଆଉ ଟିକେ ଟିକେ ନା କୁହ, ସିଧା ଦେଖ।
ଜ୍ୟୋତ୍ସ୍ନା, ଗ୍ରାମ ନଳକଣ୍ଟା, ଗଞ୍ଜାମ ଆସ୍କା।
ଗଞ୍ଜାମ ଜିଲ୍ଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି, ମୋ ଝିଅଟାକୁ ଏବେ 6 ମାସ ତଳେ ହାର୍ଟ ଭିତରେ ହୋଲ୍ ହେଇଯାଇଥିଲା। ଭଗବାନଙ୍କୁ ବହୁତ ଡାକିଥିଲି, ଜଗନ୍ନାଥଙ୍କୁ, ଏ ପ୍ରଭୁ ଆପଣ ହିଁ ରକ୍ଷା କରିବେ ମୋ ପିଲାକୁ। ଜଗନ୍ନାଥକୁ କହିବାରୁ ଏମିତି ମୋ ପିଲାର ହାର୍ଟ ଅପରେସନ୍ ବହୁତ ସକ୍ସେସଫୁଲରେ ଫୁଲ୍ ହେଇକିରି ଅପରେସନ୍ ହେଲା, କିନ୍ତୁ ଏବେ ଭଲରେ ଅଛି ଜଗନ୍ନାଥ ଆଶୀର୍ବାଦ। ଆଉ ଗୋଟେ ଅନୁଭୂତି।
ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମମତା ନାୟକ, ଖୋର୍ଦ୍ଧା ଜିଲ୍ଲା ବାଳକାଟି।
ଖୋର୍ଦ୍ଧା ଜିଲ୍ଲା ବାଳକାଟି। ମାନେ ଇଏ ଜିଲ୍ଲାଟା ବି ସେମିତି ଲମ୍ବିକି ହେଇଛି, ଖୋର୍ଦ୍ଧା ଏପଟେ, ତା ଏରିଆ ଆସିକି ଏପଟେ, ମଝିରେ ପୁରୀରୁ ସିଧାସଳଖ ଭୁବନେଶ୍ୱର ଯିବ ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ମା କୁହ।
ପ୍ରଥମେ ଆପଣଙ୍କର ଉପସ୍ଥାପନା ବହୁତ ଭଲ ଲାଗେ। ତାପରେ କ୍ୟାମେରା ଭାଇମାନେ ମଧ୍ୟ ଯାହା ହଉ ଖରା ବର୍ଷା ଶୀତ କାକରେ ଧୈର୍ଯ୍ୟ ଧରିକି ଏତେ ସମୟ ଠିଆ ହେଉଛନ୍ତି, ସେଇଟା ବହୁତ ବଡ଼ କଥା। ତା ସହିତ ସୀତାରାମ ସାର୍ ଆଉ ନମିତା ବହୁତ ମଧ୍ୟ ଭଲ। ଯେତେବେଳେ ଟିଭିରେ ଯେଉଁ ଲାଇଭ୍ ଟେଲିକାଷ୍ଟ ଯାନି ଯାତ୍ରା ଆମେ କିଛି ଜାଣିପାରୁନୁ ନା, ଏକାଦଶୀ କେମିତି କ'ଣ ଆପଣମାନେ ବି ସକାଳୁ ପ୍ରବଚନ ଦ୍ୱାରା କହନ୍ତି, ରାଶିଫଳ ବି ମୁଁ ଶୁଣେ ଆଉ ବହୁତ ଭଲ ଲାଗେ। ପ୍ରଥମେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା।
ଏଥର ଆସ ଅନୁଭୂତି କି? ହଁ
ଆଜ୍ଞା, ଅନୁଭୂତି ଏଇ 2025 ଜୁନ 11 ତାରିଖ କଥା। ଆମ ଶ୍ୱଶୁରଙ୍କର ବର୍ଷିକିଆ ଜୁନ 19 ତାରିଖରେ ପଡ଼ିଥିଲା। 11 ତାରିଖ ଦିନ ମୁଁ ସବୁଦିନ ଭୋର 5ଟା 5:30ରୁ ଏଇ ପାହାଚ ଘରର ଆଗ ସାମ୍ନା ସବୁ ଧୁଆଧୁଇ କରେ। ଅଚାନକ ମୋ ଗୋଡ଼ ଖସିଗଲା, ଖସିଗଲା ପରେ ପଡ଼ିଗଲି। କିନ୍ତୁ ଘରେ ମୋ ସାନ ଝିଅ ଆଉ ପୁଅ ଖାଲି ଉଠିଥିଲେ, ଆଉ ହଜବେଣ୍ଡ ଆଉ ଶାଶୁ ଶୋଇଥିଲେ, ବଡ଼ ଝିଅ ବି ଶୋଇଥିଲେ, ସେ ଜାଣିନାହାନ୍ତି। ମୁଁ ସେଠି ଦୁଆର ମୁହଁରେ ପଡ଼ିଗଲି, ଉଠିକି ଘର ଭିତରକୁ ଗଲି, ଚେୟାରରେ ବସିଲି। ଆଉ ଭାରି କଷ୍ଟ ଲାଗିଲା ଯେହେତୁ ପଡ଼ିଗଲି, ଅଣ୍ଟାଟା ମାଡ଼ ହେଇଗଲା। ମୋ ଝିଅ, ସାନ ଝିଅ କହିଲା, ମାମା ଆଉ କ'ଣ ହେଲା ଏମିତି ବ୍ୟସ୍ତ? ମୁଁ କହିଲି ମା ପଡ଼ିଗଲି, ପାହାଚ ଧୁଆଧୁଇ କରୁଥିଲି, କେମିତି ଖସିଗଲା। ନା ମୁଁ ବାବାଙ୍କୁ ଡାକିବି? ମୁଁ କହିଲି ନାଇଁ, ବାବା ମାଆଙ୍କୁ କାହାକୁ ଡାକିନି, ରାଗିବେ, ମୋତେ ଗାଳି କରିବେ, ଆଉ କିଛି ହେବନି। ସିଏ କ'ଣ କଲା, ସାଥି ସାଥି ଗଲା, ଯାଇକି ଫ୍ରିଜରୁ ଆଣିଲା ଆଇସ୍ ବକ୍ସ ଆଣି ଟିକେ ଘଷିଲା, ମୁଭ୍ସରେ କଲା, ତଥାପି ଭଲ ହେଲାନି। ସନ୍ଧ୍ୟାବେଳେ ଏତେ କଷ୍ଟ ଟିକେ ଟିକେ ହେଉଥାଏ, ଖାଲି ଜଗନ୍ନାଥଙ୍କୁ ଧ୍ୟାନ କରୁଥାଏ, ପ୍ରଭୁ ବର୍ଷିକିଆ ଆଉ ରହିଲା ମଝିରେ 7-8 ଦିନ, କିନ୍ତୁ ମୁଁ ଏମିତି ପଡ଼ିଗଲି, କେମିତି କାମ ହେବ, ଘରର ଗୋଟେ ପୁଅ ବୋଲି ସିଏ, ମୁଁ ବୋହୂ, କେମିତି କାମ ହେବ, କାର୍ଡ଼ ଫାର୍ଡ଼ ବଣ୍ଟା ହେଇନି। ତାପରେ ତାଙ୍କ ବାବାଙ୍କୁ ଫୋନ୍ କଲେ, ଆମର ପିପିଲିରେ ଦୋକାନ, ସେ ଆସିଲେ। ଆସିଲା ପରେ ବାଳକାଟି ମେଡ଼ିକାଲ ପାଖାପାଖି ଗଲୁ। ଗଲା ପରେ ସେ ଇଞ୍ଜେକ୍ସନ୍ ଦେଲେ, ଦେଲା ପରେ ବି ଭଲ ହେଲାନି। ତାପରଦିନ ସକାଳୁ ପାଣି ବି ଢୋକ ନେଇପାରିଲିନି, ଏମିତି ବାନ୍ତି ହେଲା, ମାନେ ବହୁତ ପେନ୍ ହେଲା, କ'ଣ କରିବୁ? ମୋ ବୋଉ ମୋ ସାନ ଭାଇ ଆସିଲେ, ମେଡ଼ିକାଲ ପଳେଇଲୁ 6 ନମ୍ବର। ଗଲା ପରେ ଆଉ ବାନ୍ତି ବି ଭଲ ହେଲାନି। ଡକ୍ଟର କହିଲେ ଏଇ ଯେଉଁ ଇଞ୍ଜେକ୍ସନ୍ ଖାଇଲ ପଡ଼ିଗଲ, ସେଥି ଯୋଗୁଁ ରିଆକ୍ସନ୍ ହେଲା। ତାପରେ ସାର୍ ଅର୍ଥୋପେଡ଼ିକ୍ ଡକ୍ଟର କହିଲେ ଯାଅ ଆଉ ଅଣ୍ଟାଟା ଟିକେ ଫଟୋ ଉଠେଇ ଦିଅ, ଆଉ 3 ମାସ ରେଷ୍ଟ ନିଅ, କିଛି ଭାରି ଜିନିଷ ଉଠେଇବନି। ମନ ଭିତରେ ଦୁଃଖ ଯନ୍ତ୍ରଣା ବହୁତ ଥାଏ, କାନ୍ଦୁଥାଏ, ପ୍ରଭୁ ଜଗନ୍ନାଥ ଆଉ 7 ଦିନ 5 ଦିନ ମଝିରେ ବର୍ଷିକା ରହିଲା, କେମିତି ହେବ? ଆଉ ମୁଁ ତ ମେଡ଼ିସିନ ପାଖକୁ ଭଲ ପାଏନି, ସତ କଥା, ସବୁବେଳେ ଠାକୁରଙ୍କୁ ଡାକେ ପ୍ରଭୁ ସେମିତି ଭଲ ହେଇଯାଉ, ମୋର ସବୁବେଳେ ପାଇଁ ଜଗନ୍ନାଥଙ୍କ ଉପରେ ଇଏ। ତାପରେ ସାର୍ 3 ମାସ ପାଇଁ ମେଡ଼ିସିନ ଲେଖିଲେ, କହିଲେ ବେଲ୍ଟ ମାର ଆଉ ଅଣ୍ଟା ଦେଖିବା, ଯଦି ଫଟୋ ଉଠେଇଲା ପରେ ଯାହା ହେବ, କିନ୍ତୁ ମାନେ ମେଡ଼ିସିନ କଣ୍ଟିନ୍ୟୁ କର। ମୁଁ ଘରକୁ ଆସୁଥାଏ, ଗାଡ଼ିରେ ଆସୁଥାଏ, ଖାଲି କାନ୍ଦୁଥାଏ, ଖାଲି ଧ୍ୟାନ କରୁଥାଏ, ପ୍ରଭୁ ଜଗନ୍ନାଥ କେମିତି ଭଲ କରିଦିଅ, 5-10 ଦିନ ମଝିରେ ରହିଲା, କେମିତି ଏ କାମଟା ଉଠିବ, ତୁମେ ହିଁ ସାହା। ତାପରେ ବିଶ୍ୱାସ କରିବେନି, ଘରକୁ ଆସିଲି, ମେଡ଼ିସିନ ବାବୁ ସବୁ କିଣିଲେ, କହିଲେ ଚାଲ କାଲି ଯିବା, ଦେଖିବା ଏକ୍ସରେ କରିବା। ବିଶ୍ୱାସ କରିବେନି, ମୁଁ ଗଲିନି। ମୁଁ କହିଲି ନାଇଁ ରୁହ, ବର୍ଷିକା ସାଉ ଯିବା। ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସୁସ୍ଥ ହେଲି, ଆଉ ମେଡ଼ିକାଲ ଗଲିନି କି ମେଡ଼ିସିନ ବି ଖାଇଲିନି। ସେଇଟା ମୋର ମାନେ ବଡ଼ ଅନୁଭୂତି କହିଲେ ନ ସରେ।
ଅବଶ୍ୟ ଇଏ ତ ଭାବର କଥା, ଯାହା ହଉ ମହାପ୍ରଭୁ ଭଲ କରିଦେଲେ। କିନ୍ତୁ ଔଷଧ ପତ୍ରକୁ ହଠାତ୍ କିଛି ହେଲେ ନିକଟବର୍ତ୍ତୀ ଚିକିତ୍ସାଳୟ ପ୍ରତି ଟିକେ ଧ୍ୟାନ ରଖ। କାରଣ କିନ୍ତୁ ଯାହା ହଉ, କିନ୍ତୁ କେହି କୁଆଡ଼େ କ'ଣ କହିଦେଲେ ଏଇଟା ଖାଇଦିଅ ସେଇଟା ଖାଇଦିଅ, ସେ ବାଟେ ମୋଟେ ଆପଣମାନେ କେବେ ଯାଆନ୍ତୁନି। ଆଉ ତ ମହାପ୍ରଭୁଙ୍କୁ ଭରସା କରି ରହିଲେ ତାପରେ ଆଉ ତ କିଛି କହିବାର ନାହିଁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଆପଣମାନେ ଯେତେ ସମୟ ବି ଯାହା ଥାଉ, ଯେତିକି ଯାହା ସମୟ ମିଳୁଛି ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଆମେ ଯଦି ଜଗନ୍ନାଥଙ୍କୁ ଡାକିବେ, ସେ ନିଶ୍ଚିନ୍ତ ଶୁଣିବେ। ଧୈର୍ଯ୍ୟର ସହ ନିଶ୍ଚିନ୍ତ ଆମେ ଡାକିଲେ ଜଗନ୍ନାଥ ପ୍ରଭୁ ସମସ୍ତଙ୍କ କଥା ଶୁଣିବେ। ମୁଁ ବି ମୋ ନିଜ କଥା କେବେ କି ପରିବାର କଥା ଭାବେନି, ମୁଁ ସମସ୍ତଙ୍କ ଜଗତର ମଙ୍ଗଳ ମୁଁ ଚାହେଁ। ଜଗତ ଭିତରେ ବି ମୁଁ ଅଛି। ମୁଁ କହିବି ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ହିଂସା ବାଦ ଅହଙ୍କାରରୁ ଆମେ ଦୂରେଇ ରହିବା। ଯେତିକି ସମୟ ଠାକୁରଙ୍କୁ ଟିକେ ଜପ କରିବା, ଧ୍ୟାନ କଲେ ନିଶ୍ଚିନ୍ତ ଶୁଣିବେ। ଆଉ ମୋ ଡାକ ବି ଯେତେବେଳେ ଯାହା ଡାକିଯିବି ଜଗନ୍ନାଥ ଶୁଣିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ 5ଟା 5:30ରୁ ଶାଶୁ ଲଗେଇ ଦିଅନ୍ତି, ପିଲାମାନେ ବି ଲଗେଇ ଦିଅନ୍ତି। ମଙ୍ଗଳ ଆଳତୀ, ଅବକାଶ, ତାପରେ ସବୁଦିନ ବି ଡେଲି ଆମେ ଶାଶୁ ଆଉ ଛୁଆମାନେ ଆମେ ପତାକା ଲାଗି ବି ଦେଖୁ ସବୁଦିନ। ଆମେ ମାନେ ସିରିଏଲ୍ ବି ବେଳେବେଳେ ଛାଡ଼ି ଦେଉଛୁ, କିନ୍ତୁ ଆଗ ଜଗନ୍ନାଥଙ୍କ ଶାଶୁ ସବୁବେଳେ କହିବେ ଏକାଦଶ ଯେଉଁ ଏକାଦଶ ସ୍କନ୍ଦ ଦେଉଛି ଦେଖ। ପୁଅ ଯଦି ଦେଖିବ ଯଦି କହିବେ ସିରିଏଲ୍ ରାଗିବେ, ଖେଳ ଦେଖିଲେ ବି ରାଗିବେ। ଶାଶୁ କହିବେ ଆଗ ମୁଁ ଆଳତୀ ଦେଖିବି, ତାପରେ ଯେଉଁ କଥା ତୁ ଲଗା। ସମସ୍ତେ ଆମେ ସବୁବେଳେ ଜଗନ୍ନାଥଙ୍କ ହିଁ ଚ୍ୟାନେଲ୍ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆଇଲେ ମା କ'ଣ ନା କ'ଣ?
ମୁଁ ବ୍ରହ୍ମପୁର, ମୋ ନାଁ ଲକ୍ଷ୍ମୀ ବେହେରା।
ଲକ୍ଷ୍ମୀ, ଆରେ ହେ ବଢିଆ ନାଁଟିଏ ଲକ୍ଷ୍ମୀ। କାଲି ଗୁରୁବାର ପରା, ଲକ୍ଷ୍ମୀଙ୍କ ବାର। କ'ଣ ଗୁରୁବାର ଜନ୍ମ ହେଇଥିଲ?
ହଁ, ଗୁରୁବାର।
ମା ଗୁରୁବାର ଜନ୍ମ ହେଇଛନ୍ତି, ନାଁଟି ଲକ୍ଷ୍ମୀ। ଆଉ କୋଉଠୁ ଆସିଛ ମା?
ଗଞ୍ଜାମ ବ୍ରହ୍ମପୁର ବଡ଼ଖେମୁଣ୍ଡି ସାହିରୁ।
ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି। ହଉ, ବ୍ରହ୍ମପୁର। ହଁ, କ'ଣ ଅନୁଭୂତି ଅଛି କୁହ?
ହଁ, ମୋର ତ ବହୁତ ଅନୁଭୂତି ଅଛି, ଆଉ ମୁଁ ସେଥିରୁ ଟିକେ କହିବି ଅନୁଭୂତି।
ସିଧା ଦେଖ, ମତେ ଦେଖନି। ହଁ,
ମୋ ପୁଅଟେ ଝିଅଟେ, ଆଉ ପୁଅ ସିଆଡ଼େ ବାହାରେ କାମ କରୁଥିଲା। ସେ କରୋନା ହେବାରୁ ତାକୁ ଡାକିଦେବାରୁ ସେ ପଳେଇ ଆସିଲା। ତାକୁ କିଛି କାମ ପତ୍ର ମିଳିଲାନି, ସେ ବହୁତ ଅସୁବିଧାରେ ରହିଲା। ତାପରେ ମୁଁ କହିଲି ଆଉ
ମା ସିଆଡ଼େ ଦେଖ,
ସାର୍ଟିଫିକେଟ୍ ସବୁ ଧରିଲା, ପଳେଇ ଆସିଲା ପୁରୀ। ପଳେଇ ଆସିକି କହିଲା, ତାପରେ ମୁଁ ତା ପଛରେ ଆସିଲି। ମୁଁ କହିଲି ନାଇଁ, ତୁ ତ ଯିବୁ, ମୁଁ ହେଲେ ଯିବି କହିକି ପଳେଇ ଆସିଲି। କହିଲା ମୋତେ କିଛି କାମ ପାଇଁ ଛାଡ଼ିଲନି କୁଆଡ଼େ, ମୁଁ ଆଉ କ'ଣ କରିବି, ମୁଁ ବେକାର ହେଇଗଲି। କହିଲା ମୁଁ ଯାଉଛି, ଏଇଟା ସବୁ ନେବି, କାଳିଆ ପାଖରେ ପକେଇ ଦେଇ ପଳେଇ ଆସିବି। କହିବାରୁ ମୁଁ ତା ସାଙ୍ଗରେ ହେଲେ ମୁଁ ଆସିଲି। ଆସିଲା ବେଳକୁ କ'ଣ କଲେ, ଏଇଠି ଆସିଲି ସିନା ବ୍ୟାଗ୍ ବାହାରେ ରଖିଥିଲୁ, ଆଉ ସାର୍ଟିଫିକେଟ୍ ଘରକୁ ଏ ଭିତରକୁ ଆଣିପାରିଲାନି। ଆଉ କାଳିଆ ସାହାଯ୍ୟ କଲେ। ତାପରେ ଇଆଡ଼େ ଗଲା ପରେ ଏଇଠୁ ଦର୍ଶନ କଲୁ, ତାପରେ ଗଲୁ।
ସିଆଡ଼େ ଦେଖ,
ତାପରେ ଗଲା ପରେ କହିଲା ଗୋଟେ କମ୍ପାନୀରେ କାମ ମିଳିଗଲା। କାଳିଆକୁ ବହୁତ କାନ୍ଦିକିରି କହିଲି ମୋ ପୁଅ ଆସିଲା, କିଛି କାମ କରିପାରିଲାନି, ଆଉ କ'ଣ କରିବ ଏଇଠି, ମୁଁ ତାକୁ ଡାକିଦେଲି, ବେକାର ହେଇଗଲା ପୁଅ। କହିବାରୁ ଗୋଟେ କମ୍ପାନୀରେ କାମ ମିଳିଲା, ଏବେ କରୁଛି କାମ, ଟିକେ କାମ କରୁଛି। ବାହାହେଲା, ପୁଅଟେ ହେଲାଣି, ଭଲରେ ଅଛି। ଆଉ ଦିନକର କଥା କ'ଣ
ନାଇଁ, ଆଉ ଦିନକର କାହିଁକି, ସେଇଟା ସେତିକି ତ ଖୁସିରେ ଅଛ, ବହୁତ ଭଲ କରିଛ। ଆଉ ହଉ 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 ହଉ, ଯେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କହିଲ? ସିଧା ଚାହିଁ କହୁନା, ମତେ କାହିଁ ଚାହୁଁଛ, ସିଆଡ଼େ ଚାହଁ
ଦିନେ ଆସିଲୁ ଝିଅ
ନା। ତମେ ଆଉ ଦିନେ ଆସନି, କ'ଣ ସମସ୍ତଙ୍କୁ କହିବ କୁହ? ତମେ ସବୁଦିନ ଆସ। ହଁ ହଁ, ସବୁଦିନ ଆସ, ତମେ ସବୁଦିନ ଆସିବ ହେଲା। ଆଉ ବ୍ରହ୍ମପୁର ଲୋକ ଘର କରି ରହିଲେଣି, ଆଉ ତମେ କ'ଣ ସବୁଦିନ ଆସୁଛ ଏଠି? ହଁ, ଆସ ଆସ। ହଁ କୁହ।
ସେଥିରେ ଆସୁଛୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖୁଛୁ।
ହଁ, ହଉ, ସବୁଦିନ ଦେଖୁଥା, ଖୁସିରେ ଥାଅ।
ହଁ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ଆଜ୍ଞା, ମୋ ନାଁ ମନୋଜ କୁମାର ପଣ୍ଡା, ରଘୁନାଥ ନଗର, ଜଟଣୀରୁ ଆସିଛି।
ଜଟଣୀ। ଜଟଣୀ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି ନା ପୁରୀ ଜିଲ୍ଲାରେ?
ଖୋର୍ଦ୍ଧା ଜିଲ୍ଲାରେ ଯାଉଛି।
ଖୋର୍ଦ୍ଧା ଜିଲ୍ଲା ହେଇଗଲା ନା, ପୁରୀ ଜିଲ୍ଲାରେ ଥିଲା ଜଟଣୀ ନାଇଁ କି? ଆଉ ଗୋଟେ ଭଲ ବ୍ୟବସାୟ କେନ୍ଦ୍ର। ହଉ, ତେବେ ରଘୁନାଥ ନଗର।
ଆଜ୍ଞା।
ରଘୁନାଥ ନଗର ମାନେ ବିକାଶ ନଗର
ବିକାଶ ନଗର, ନୂଆଗାଁ।
ଉପରବସ୍ତ ରୋଡ,
ଉପରବସ୍ତ ଆଗକୁ ରହିବ, ଏଇଟା ପଛରେ ରଘୁନାଥ।
ସେ ରୋଡ ବିକାଶ ନଗର ଉପରବସ୍ତ ସିଧା ଯିବ ସେ ରାସ୍ତା, ଆଉ କ'ଣ। ଆଚ୍ଛା ହଉ, ଡମୁଣେଇ ଠାକୁରାଣୀ।
ଡମଣେଇ ମହାପ୍ରଭୁ ଅଛନ୍ତି।
ମା ଡମୁଣେଇ ପ୍ରସିଦ୍ଧ ଠାକୁରାଣୀ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ?
ଅନୁଭୂତି ଆଜ୍ଞା, ଯେଉଁ ରଥଯାତ୍ରା ହେଉଛି, ରଥଯାତ୍ରା ପରଦିନ ସୁନାବେଶ ହୁଏ। ଯେଉଁ ସୁନାବେଶକୁ ମୋ ପରିବାରଙ୍କୁ ଧରିକି ମୁଁ ଆସିଥିଲି, ପିଲା ଛୁଆ ଧରିକି ସବୁ ବଡ଼ଦାଣ୍ଡକୁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବାକୁ। ତା ପୂର୍ବଦିନ ମୁଁ ପାଉଁଜି ହଳେ କିଣିଥିଲି ରାଜା ବଜାରରୁ ଯାଇକି। ଆଉ ଏଠି ସୁନାବେଶ ଦେଖି ସାରିକି ଟ୍ରେନରେ ଆସିଥିଲି। ଅଟୋରେ ଟ୍ରେନ୍ରୁ ଓହ୍ଲାଇଲା ପରେ ଅଟୋରେ ଆସିଲି। ଅଟୋରେ ଆସିକି ସୁନାବେଶ ଦେଖି ଯେତେ ଗହଳି, ବହୁତ ଗହଳି ହେଇଥିଲା, ଠେଲା ପେଲା ଭିତରେ ଆଉ ଯାଇକି ଭଲରେ ଦେଖିଲୁ, ଦର୍ଶନ କରିକି ଠାକୁରଙ୍କୁ ଗଲୁ। ଗଲାବେଳକୁ ମୁଁ ଯେତେବେଳେ ଘରେ ଯାଇକି ପହଞ୍ଚିଛି ଆଜ୍ଞା, ମିସେସ୍ ଗୋଡ଼ରେ ଗୋଟେ ଆଉ ପାଉଁଜି ନାହିଁ। ଆଉ ପାଉଁଜି ନାହିଁ ଯଦି ମନଟା ଭାରି ଦୁଃଖ ହେଲା।
ସେଠୁ ଆମର ଜଣେ ସମ୍ପର୍କୀୟ ଆସିଥିଲେ, ଆଉ ଜଣେ କହିଲେ ସେ ଯାହା ହଜିଯାଉଛି ସେଟା ସବୁ ସୂଚନା କେନ୍ଦ୍ରରେ ସବୁ ଦିଆହେଉଛି, ଯାଇକି ଟିକେ ପଚାରିକି ଦେଖିବ। ମୁଁ ସେଠୁ ମୋର ବିଶ୍ୱାସ ଆସିଲା, ମୁଁ କହିଲି ନାଇଁ ଯାଉଛି ଯିବି, କାଲି ତ ଯିବି। ଆଉ ସୂଚନା କେନ୍ଦ୍ରରେ ପଚାରିଲି ଆସିକି। ତା ବାସିଦିନ ମୁଁ ଆଉ ରାତି ନିଦ ହେଲାନି, ମୁଁ ଏଠୁ ମନଟା ଟିକେ ଭଲ ଲାଗିଲାନି। ମୁଁ କହିଲି ନାଇଁ ଯେମିତି ହଉ ଠାକୁରଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ ଆପଣ ଯଦି ସତରେ ଅଛନ୍ତି ତାହେଲେ ମୁଁ ମୋର ପଟେ ପାଉଁଜି ଆଉ ପାଇବି। ଆଉ ଏଠୁ ମୁଁ ଆସିଲି, ସୂଚନା କେନ୍ଦ୍ରରେ ପଚାରିଲି ଆସିକି। ତା ବାସି ଦିନ 3ଟା 4ଟା ବେଳକୁ ଆସିଲି, ସୂଚନା କେନ୍ଦ୍ରରେ ପଚାରିଲେ, ସେ କହିଲେ ସିଂହଦ୍ୱାର ଥାନାକୁ ଆମର ସବୁ ଯେଉଁଠି ଯାହା ଜିନିଷ ହଜୁଛି ଆମେ ସିଂହଦ୍ୱାର ଥାନାକୁ ସବୁ ଦେଇଦେଉଛୁ, ଏଠି ଆମ ପାଖରେ କିଛି ନାହିଁ। ମୁଁ ସିଂହଦ୍ୱାର ଥାନାକୁ ଆସିଲା ବେଳକୁ ମୁଁ ଗୋଟେ ପଟ ପାଉଁଜି ମୋ ପକେଟରେ ଆଣିକି ଆସିଥିଲି, ସାର୍ଟ ପକେଟରେ। ଆଉ ଗୋଟେ ଯେଉଁ ପାଉଁଜିଟା ହଜିଯାଇଛି, ଏଠି ଜଣେ ପୋଲିସ ଠିଆ ହେଇଥିଲେ। ସିଏ ମୋତେ, ମୁଁ ତାଙ୍କୁ କିଛି ନ କହୁଣୁ, ମୁଁ ଖାଲି ମୋ ପକେଟରେ ହାତ ପୁରଉ ପୁରଉ ସିଏ ମୋତେ କହିଲେ ଏଇ ନିଅ ତୁମ ପାଉଁଜି, ତୁମ ପାଉଁଜି ନିଅ। ସେ ଏଇ କଥା କହିଲାଠୁ ମୁଁ ଜଷ୍ଟ ପାଉଁଜିଟା ଆଡ଼େଇକି ଏଇଟା ମିଳେଇଲା ବେଳକୁ ପୁରା ଆକୁରେଟ୍ ସେଇ ପାଉଁଜି। ସିଏ ବି ଦେଖିନାହାନ୍ତି, ଏ ପଟ ପାଉଁଜି ଦେଖିନାହାନ୍ତି, କିଛି ନାହିଁ। ସେଇ ପାଉଁଜିଟାକୁ ମୋତେ ହଠାତ୍ କିନି ମିଳିଗଲା। ମୁଁ ଏ ପାଉଁଜିଟା ଯେତେବେଳେ ଆଉ ଖୋଜିଲି, ଏଇଟା ମିଳେଇ ସାରିକି ସେ ମହାଶୟଙ୍କୁ ଖୋଜିଲି, ତାଙ୍କୁ ଆଉ ମୁଁ ଆଉ ପାଇଲି ନାହିଁ। ତେଣୁ ମୁଁ ସେଇଠି ଦେଖିଲି ସ୍ୱୟଂ ଜଗନ୍ନାଥ ମୋତେ ପାଉଁଜି ଦେଲେ। ମୁଁ ସେଇଠି ଅନୁଭବ କରିଛି, ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି। ମୁଁ ସେଇଠି ଠାକୁର ସ୍ୱୟଂ ଦେଖା ହେଇଥିଲେ, ପୁଣି ସେଇ ମୁହୂର୍ତ୍ତକ ପାଇଁ ଠାକୁର ଦେଖା ହେଲେ, ତାପରେ ଆଉ ଦେଖା ହେଲେନି, ପଳେଇଲେ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତେଣୁ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ ଏବଂ ପ୍ରତି ଜାଗାରେ ଠାକୁର ଅଛନ୍ତି। ଠାକୁର ଚାହିଁଲେ ଯିଏ ଯାହା ମନରେ ଯାହା ଭାବୁଛି ତାହା ପୂରଣ ନିଶ୍ଚୟ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେତେବେଳେ ସମୟ ହୁଏ ଦେଖେ ଆଜ୍ଞା।
କ'ଣ କରନ୍ତି?
ମୁଁ ଆକାଉଣ୍ଟସ୍ କାମ କରୁଛି ଯେଉଁ ନୀଲୁ ଭାଇନା ନୂଆ ଗାଁ ଭୁବନାନନ୍ଦ ଶତପଥୀ ତାଙ୍କ ପାଖରେ, ଆଉ ସନ୍ତୋଷ ବଳିୟାର ସିଂ ଆମର ଯେଉଁ ବିଲ୍ଡର ଅଛନ୍ତି ତାଙ୍କ ପାଖରେ ମୁଁ ଆକାଉଣ୍ଟସ୍ କାମ କରୁଛି।
ଆଉ ଗଲା ଆଉ ଡବଲ ଆକାଉଣ୍ଟସରେ ବଢ଼ିଆ କଥା, ହିସାବ ପତ୍ର ସବୁ ସାରଙ୍କ ପାଖରେ। ଆଉ ତ ହିସାବ କରୁ କରୁ ତଥାପି ଯେତେବେଳେ ଟିକେ ସମୟ ମିଳୁଛି ଦେଖୁଛନ୍ତି?
ସବୁବେଳେ ଦେଖୁଛି ନା, ଯେତେବେଳେ ସମୟ ମିଳିଲା ସବୁବେଳେ ଦେଖୁଛି ଆଜ୍ଞା।
ହଁ, ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖେ ନା କହିଲେ ହାତ ତଳକୁ କରିଦିଅନ୍ତୁ।
ନୟନ ପଥଗାମୀ ପ୍ରିୟତମା ନାୟକ।
କୋଉଠୁ ଆସିଛନ୍ତି?
ପୁରୀ ଜିଲ୍ଲା କାକଟପୁର ନଈଗାଁରୁ ଆସିଛି।
ହଁ, ପୁରୀ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଜୀବନରେ ମୋର ସବୁ କିଛି ଅଛି।
ଶୁଭିବନି, କହିଚାଲ।
13 ବର୍ଷ ହେଲାଣି ବାହାଘର ହେଲାଣି, ଭଗବାନ ମୋତେ ସନ୍ତାନଟିଏ ଦେଇନାହାନ୍ତି। ଆଉ
ମା, ଶୁଭିବନି, ବଡ ପାଟିରେ କୁହ।
13 ବର୍ଷ ହେଲାଣି 13 ବର୍ଷ ହେଲାଣି ବାହାଘର ହେଲାଣି, ମୋ କୋଳକୁ ସନ୍ତାନଟିଏ ଭଗବାନ ଦେଇନାହାନ୍ତି।
ବଡ ପାଟିରେ କୁହ।
ଆଉ ଭଗବାନ ପାଖରେ ଏତିକି ମିନତି।
ମା, ବଡ ପାଟିରେ।
13 ବର୍ଷ ହେଲାଣି ମୋ ବାହାଘର ହେଲାଣି, ମୋର ସନ୍ତାନଟିଏ ନାହିଁ। ପ୍ରଭୁଙ୍କ ପାଖରେ ଏତିକି ମିନତି କରୁଛି। 2020 ମସିହାରେ ମୁଁ ସ୍କୁଲରୁ ଆସି ଘରେ ପହଞ୍ଚିଛି, ମୋ ପେଟ ବିନ୍ଧା ହେଲା, ଝାଡ଼ା ପରିସ୍ରା ଆଉ ହେଲାନି। ତା ସେ ରାତି ରାତି ମୋତେ ମୋ ସ୍ୱାମୀ ମେଡ଼ିକାଲ ନେଇକି ଗଲେ, ତାପରେ ଇଞ୍ଜେକ୍ସନ୍ ଦେଲେ। ଆସି ଘରକୁ ତା ପରଦିନ ପୁଣି ସେମିତି ବିନ୍ଧା ଭଲ ହେଲାନି। ତାପରେ ଆପୋଲୋ ହସ୍ପିଟାଲ ଗଲି, ତାପରେ ସିଟି ସ୍କାନ୍ ସବୁ ହେଲାରୁ ମୋ ପରିସ୍ରା ନଳୀ ଫୁଲି ଯାଇଥିଲା। ତାପରେ ହେଉଛି 10 ଦିନ ଖଣ୍ଡେ ଏମିତି ସବୁଠି ଯାଇକି ପୁଣି ଆଉଥରେ ଟେଷ୍ଟ ସବୁ ହେଲା। ତାପରେ କଟକରେ ତୁଳସୀ ମହାପାତ୍ର ମୋତେ ଅପରେସନ୍ କରିବା ପାଇଁ କହିଲେ। ମୁଁ ସେଦିନ ତା ପୂର୍ବ ଦିନ ଯାଇଛି ଅପରେସନ୍ ହେବାକୁ। ସକାଳୁ କେହି ନାହାନ୍ତି, ମୋ ସ୍ୱାମୀ ଖାଇବାକୁ ଯାଇଛନ୍ତି। ମୁଁ ଅପରେସନ୍ କରିବାକୁ ଭୋରୁ ଡାକିଦେଲେ ମୋତେ। ତାପରେ ଦୁଆର ମୁହଁରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଅଛନ୍ତି। ମୁଁ ତାଙ୍କୁ ଡାକିକିରି ଗଲି। ମୋତେ ଆନାସ୍ଥେସିଆ ଦିଆ ହେଇକି ଅପରେସନ୍ ହେଉଥାଏ। ମୁଁ ଖାଲି ଡାକୁଥାଏ, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ମୋର ପିଲାପିଲି ନାହିଁ, 13 ବର୍ଷ ହେଲାଣି ବାହାଘର ହେଲେ, ଆମ ସ୍ୱାମୀ ସ୍ତ୍ରୀ ବହୁତ କଷ୍ଟରେ ଅଛୁ। ମୁଁ ସ୍କୁଲକୁ ଯାଉଥିଲି, ଶିଶୁ ମନ୍ଦିରରେ ମୁଁ ଚାକିରି କରେ। ଏବେ ଦେହ ଖରାପ ଯୋଗୁଁ ପୁଣି 3 ମାସ ହେଲେ ମୋର ହାର୍ଟ ଟିକେ ହୋଲ୍ ଅଛି ଯୋଉ। ତାପରେ ଆମ ଘରେ ରହୁଛି। ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ମୁଁ ସେଇ ଭଗବାନଙ୍କୁ ଡାକେ, ତାଙ୍କ ବିନା ମୋର କେହି ନାହିଁ। ମୋ ସ୍ୱାମୀଙ୍କ ଦେହ ଟିକେ ଭଲ କରିଦିଅନ୍ତୁ, ମୋ ଦେହ ଭଲ କରିଦିଅନ୍ତୁ, ମୋର ଏତିକି ପ୍ରଭୁଙ୍କ ପାଖରେ। ନମିତା ମ୍ୟାମକୁ, ସୀତାରାମ ଅଗ୍ରୱାଲ ଏତିକି ଅନୁରୋଧ। ମୋ ଦିନ କେମିତି କଟୁଛି ମୁଁ ସେଇ ଭଗବାନଙ୍କୁ ଡାକି ଡାକିକିରି। ଆଜି ସକାଳୁ ମୋର OTET ପରୀକ୍ଷା ଥିଲା। ମୁଁ ସକାଳୁ ଉଠେଇକି ସମୟରେ ଆସି ପହଞ୍ଚି ପାରିଲି, ଆଉ ଅଧଘଣ୍ଟା ସମୟ ଅଛି।
କାହିଁ କେମିତି ପହଞ୍ଚିବି? ଯାଇ ପହଞ୍ଚି, ପ୍ରଭୁ ମୋତେ ଟିକେ ପରୀକ୍ଷା ହଲରେ ଟିକେ ପହଞ୍ଚେଇ ଦେବ। ଠାକୁରଙ୍କୁ ଡାକି ଡାକି, ପ୍ରଭୁ ତୁମକୁ ଆଜି ଦର୍ଶନ କରିବି, ଅନୁଭୂତି ଟିକେ କହିବି। ପରୀକ୍ଷା ହଲରେ 10 ମିନିଟ୍ ଯାଇଛି ଭାରି, ଯାହା ହଉ ପହଞ୍ଚିଗଲି। ଯାହା ଭଗବାନଙ୍କ ଇଏରେ ପରୀକ୍ଷାରେ ଲେଖିକି ଆସିଲି। ଆଜି ମୁଁ କହିଲି ମୁଁ ଟିକେ ପ୍ରଭୁଙ୍କୁ ଟିକେ ଦେଖିବି, ଅନୁଭୂତି କହିବି କହିବି ସବୁବେଳେ ଟିଭିରେ ସକାଳୁ ରାତି ଯାଇ ଦେଖେ, ପ୍ରଭୁଙ୍କୁ ଡାକେ। ସେଇ ନମିତା ମ୍ୟାମକୁ ନମସ୍କାର କରୁଛି, ସେଇ ପ୍ରଭୁଙ୍କୁ ମୁଁ ଆଶୀର୍ବାଦ କରୁଛି। ଦୁନିଆରେ ଆମକୁ ସାହା ହୁଅନ୍ତୁ, ଆମର ଆଉ କେହି ନାହିଁ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି ମା?
ଆଜ୍ଞା।
ଦୁଃଖ ଜଣେଇ ଦେଇଛ ତ?
ଆଜ୍ଞା, ଆଜ୍ଞା।
ଆଉ କାହିଁ କାନ୍ଦୁଛ? ଆଉ କାନ୍ଦନି। ତମେ ଦୁଃଖ ଜଣେଇଦେଲ, ଆଉ କାନ୍ଦିବା ଦରକାର ନାହିଁ। ଏଥର ଘରକୁ ଯାଅ ମୁଣ୍ଡିଆଟେ ମାରିକି, ହେଲା? ଯା, ଜୟ ଜଗନ୍ନାଥ। ଯା ମା, ତୁଳସୀ ଧରିଛ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ବିଜନ କୁମାର ଲେଙ୍କା, ନଈଗୁଆଁ, କାକଟପୁର, ପୁରୀ।
କ'ଣ ଅନୁଭୂତି ରହିଛି?
ମୋର ପ୍ରାୟ ସମୟ ମୁଣ୍ଡ ବିନ୍ଧାବିନ୍ଧି କରେ। ମୁଁ ମାର୍କେଟିଂ ଲାଇନରେ କାମ କରେ। ମୋ ମୁଣ୍ଡ ପ୍ରାୟ ସମୟ ବିନ୍ଧାବିନ୍ଧି କରେ। ମୁଁ ବହୁତ ଡକ୍ଟର ଦେଖାଇଲା ପରେ ଡକ୍ଟର କହନ୍ତି ସବୁ ନର୍ମାଲ୍ ଅଛି, ପେଟ ଗ୍ୟାସ୍ରୁ ହେଉଛି। ମୋର ଏମିତି ପ୍ରାୟ 10 ଦିନ ଲଗାତାର ଏମିତି ମୁଣ୍ଡ ବାରମ୍ବାର ବିନ୍ଧାବିନ୍ଧି କଲା, ମୁଣ୍ଡ ଝାଙ୍କିଲା, ମୋତେ ଲାଗିଲା ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ କାଳେ। ମୁଁ ଡକ୍ଟର ଦେଖାଇଲା ପରେ ଡକ୍ଟର କହିଲେ ବ୍ରେନ୍ MRI କରିବା ପାଇଁ। MRI centre ଭିତରେ ପଶିଛି, ମେସିନ୍ ଚାଲିଛି, ମାନେ ସେ ଯେଉଁ ଏସି କୋଲା ଇଏ ସିଷ୍ଟମ୍ ତା ଭିତରେ ମାନେ ହାତ ଗୋଡ଼ କୋଲାପ୍ସ ହେଇଯାଉଥାଏ। ମୋତେ ଲାଗୁଥାଏ ଛାତି ପୁରା ଅଟକି ଯାଉଥାଏ, ଛାତି ମାନେ ଛାତି ଧଡ଼ଧଡ଼ ହେଉଥାଏ, ବାରମ୍ବାର ଭୟ ଲାଗୁଥାଏ। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି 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 ଠାକୁରଙ୍କୁ ଆଉ ପୁରା ଗୋଟେ ଲୟରେ ଅଧଘଣ୍ଟା ସେ ମେସିନ୍ ଭିତରେ ପଶିକି ରହିଲି। ମୁଁ କହିଲି ଭଗବାନ ମୋତେ ବଞ୍ଚେଇ ଦିଅ, ଭଗବାନ ମୋତେ ବଞ୍ଚେଇ ଦିଅ। ଅଧଘଣ୍ଟା ଗଲା ପରେ ମୁଁ ଭାବିଲି କାଳେ ମୋର କିଛି ବାହାରି ଯାଇଛି, ଛାତି ଧଡ଼ଧଡ଼ ହେଉଛି, କାଳେ ହାର୍ଟ ପ୍ରୋବ୍ଲେମ୍ ବାହାରିଯିବ କି। ତାପରେ ସବୁ ଟେଷ୍ଟ ସରିଲା ପରେ ଯେତେବେଳେ ମୁଁ ବାହାରି ଆସିଲି ବାହାରକୁ, ଅଧଘଣ୍ଟା ବସିଲା ପରେ ମୋତେ ପଳେଇ ଆସିଲା ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଡକ୍ଟର ମୋତେ କହିଲେ ନର୍ମାଲ୍ ଅଛି ରିପୋର୍ଟ, କିଛି ତୋର ହେଇନାହିଁ। ତାପରେ ସେଦିନଠୁ ତାପରେ ତା ପରଠୁ ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ଯେକୌଣସି କାମରେ ମୁଁ ଡାକୁଛି, ଠାକୁର ମୋର ସବୁ କାମରେ ସଫଳ କରନ୍ତି। କାଲି ଗୋଟେ ଦିନ ଥିଲା ଯେଉଁ ଆମର ସଂକ୍ରାନ୍ତି ଥିଲା, ରୋଷେଇବାସ ଥିଲା, ଟିକେ ଖାଇବା ପିଇବା ଟିକେ ଡେରି ହେଇଗଲା। ମୋ ପେଟ ଗ୍ୟାସ୍ ହେଇ ସନ୍ଧ୍ୟାବେଳେ ସାରେ ବହୁତ ପେଟ ଗ୍ୟାସ୍ ହେଇ ମୁଣ୍ଡକୁ ପୁରା ଧରି ପକେଇଲା, ମୁଣ୍ଡ ଖାଲି ଦେହ ହାତ ଖାଲି ଥରିଲା ପଡ଼ିକିରି। ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଲି, ପ୍ରଭୁ ମୋତେ ରକ୍ଷା କରିଦେ, କାଲି ଯଦି ପାଳିଥିବ, ମୋ ମ୍ୟାଡ଼ାମଙ୍କର ପରୀକ୍ଷା ଅଛି, OTET ପରୀକ୍ଷା, ଯଦି ମୁଁ କାଲି ଯାଏ, କାଲି ପ୍ରଭୁ ତୁମ ଦୁଆରେ ମୁଁ ପାଦ ରଖିବି। 10 ମିନିଟ୍ ଗଲା ପରେ ମୋ ଶରୀର ପୁରା ନର୍ମାଲ୍ ହେଇଗଲା, ପୁରା ଏତେ ଇଏ ଠାକୁରଙ୍କୁ ଡାକି ଡାକି ପୁରା ମୋର ଶରୀର ସୁସ୍ଥ ହେଇଗଲା। ମୁଁ ଆଜି ଆସିକି ତାଙ୍କର ପରୀକ୍ଷା ଦେଇ ଆସିବାକୁ ରାଜି ନଥିଲି, ସ୍ତ୍ରୀଙ୍କୁ ଗାଳି କରୁଥିଲି ମୁଁ ଯିବିନି, ମୋ ଦେହ ଭଲ ନାହିଁ କାଲି। କିନ୍ତୁ ଭଗବାନ ମୋତେ ଟାଣିକି ନେଇ ଆସିଲେ। ମୁଁ ଗୋଟେ ବି ପଉଡ଼ ପଡ଼ିଥାଏ, 6ଟା ବେଳେ ଖୋଲିଲା, ମୁଁ ଭିତରକୁ ଗଲି, ପୁରା ନର୍ମାଲରେ ଗଲି, ଭଗବାନ ନେଇ ପୁରା ଦର୍ଶନ କରି ଆନନ୍ଦ ବଜାର ଅଭଡ଼ା ଖାଇ ପୁରା ଶାନ୍ତିରେ ଆସି ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ଆଜି ପରୀକ୍ଷା ଦେଇକି ଆସିଲେ କୋଉଠି? ଏଇ ପୁରୀରେ?
ସାର୍, ବିଶ୍ୱମ୍ବର ବିଦ୍ୟାପୀଠ ଥିଲା, OTET exam ଥିଲା ସାର୍।
ଡିସେମ୍ବରରେ। ଆଜି କ'ଣ କେତେ ଗୁଡ଼େ ବ୍ରାଞ୍ଚ ବଟା ହେଇଛି, ଗୋଟେ ସୁଖଲତାରେ ବୋଧେ ଥିଲା ନା କ'ଣ?
ସାକ୍ଷୀଗୋପାଳରେ ଅଛି, ବହୁତ ଜାଗାରେ ସାର୍ ଅଛି ସାର୍।
ହଁ, ବିସମ୍ବରରେ ପୁଣି ଆଜି ସୁଖଲତା ଗାର୍ଲସ ମେମୋରିଆଲ ସେଇଟାରେ ଥିଲା। ଆଚ୍ଛା ହଉ, ଯାହା ହଉ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, କର୍ମ କରିଯାଆନ୍ତୁ, ଫଳ ଆଶା କରନ୍ତୁନି, ନିଜ କର୍ମ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ଯାହା ହେବାର ଥିବ ଭଗବାନ କରିବେ। ମାନେ ଅଥୟ ଅସ୍ଥିର ଅଧୈର୍ଯ୍ୟ ହେଲେ କିଛି ଲାଭ ନାହିଁ। ସବୁବେଳେ ଭଗବାନଙ୍କ ଜପ କରୁଥାନ୍ତୁ, ହୃଦୟରେ ଭଗବାନଙ୍କ ନାମ ରଖିଥାନ୍ତୁ, କର୍ମ କରି ଚାଲନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରିବେ। କାହାକୁ ଯେତେବେଳେ ସଂସାରକୁ ଆଣିଛନ୍ତି ଠାକୁର, କାହାକୁ ଅପୋସା ରଖିବେନି କି କାହାକୁ ମାନେ କ୍ଷୟ କରିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସକାଳ 5ଟାରୁ ଲାଗେ, ରାତି 12 ପର୍ଯ୍ୟନ୍ତ ସରିବା ପର୍ଯ୍ୟନ୍ତ ପୁରା ସବୁ ନୀତିକାନ୍ତି ସବୁ ଟିଭି ଚାଲିଥାଏ ସବୁ। ଆଉ ଜଗନ୍ନାଥଙ୍କୁ ସ୍ମରଣ କରିକିରି ସଂସ୍ଥା ଚଲାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଅଜୟ କୁମାର ସାହୁ, କଟକ ତିଗିରିଆ ବିନ୍ଧାଣିବା ଗ୍ରାମରୁ ଆସିଛି।
ଅଜୟ କୁମାର ସାହୁ, କଟକ ତିଗିରିଆ, ପୁଣି କ'ଣ ବିନ୍ଧାଣିଆ? ବଢ଼ିଆ ଜାଗା, ପୁଣି ନାଁଟି ଅଜୟ, ବଢ଼ିଆ ନାଁଟି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ପ୍ରଭୁଙ୍କ ଅନୁଭୂତି ଏଇ ରିସେଣ୍ଟ 3 ଦିନ ହେଇଯିବ, ଗୋଟେ ଏମିତି ଅନୁଭୂତି ଅଛି, ମାନେ ମୁଁ ମୋର ବହୁତ ବଡ଼ କ୍ଷତି ହେବାକୁ ଯାଉଥିଲା, କିନ୍ତୁ ଏଇ କଥାଟି ମୁଁ ଘରେ ବି ଜଣେଇନି। ମୁଁ ଜାଣିଛି ଯେ ପ୍ରଭୁଙ୍କ ପାଖକୁ ମୁଁ 3 ଦିନ ପରେ ଯିବି ବୋଲି, ସେଇଥି ଯୋଗୁଁ ମୁଁ ଘରେ ଏଇ କଥାଟି ବି ଜଣେଇନି। ଏବେ ବି ଘରେ, ଆମ ଘରେ ଜୟ ଜଗନ୍ନାଥ ବି ଲାଗିଥିବ, ଆଉ ଏବେ ବି ସବୁ ଦେଖୁଥିବେ ଆମ ଘରେ। ଯେ ମୁଁ ଆମ ଆଠଗଡ଼ ଏକ ରାଜନଗର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟରେ ମୋର ଗାଡ଼ିଟା ଟିକେ ବହୁତ ସ୍ପିଡ଼ ଥିଲା।
ଆଉ ମୋର ଡ୍ୟୁଟି ଯିବା ପାଇଁ ବହୁତ ଟାଇମ୍ ବି ହେଇଯାଇଥିଲା, ଓଭର ଟାଇମ୍ ହେଇଯାଇଥିଲା। ତ ମୁଁ ଗାଡ଼ିଟା ଟିକେ ବହୁତ ସ୍ପିଡ଼ ଥିଲା, ତ ମୁଁ ଗାଡ଼ିଟା ହଠାତ୍ ମୋର ବାଁ ପଟକୁ ମାଡ଼ିଗଲା, ମୁଁ କିଛି ଜାଣିପାରିଲିନି। ସେତିକି ବେଳେ ମୋର ପାଟିରୁ ବାହାରି ପଡ଼ିଲା, ଜଗନ୍ନାଥ ତୁମେ ପରବ୍ରହ୍ମ, ଜଗନ୍ନାଥ ତୁମେ ପରବ୍ରହ୍ମ। ତ ସେତିକି ବେଳେ ମୁଁ ଭାବିଲି ଯେ ଜଗନ୍ନାଥ ମାନେ ସମସ୍ତଙ୍କ ପାଖରେ ଏମିତି ପ୍ରକାରେ ଥିବେ, ତମେ ବି କେତେବେଳେ ବିଶ୍ୱାସ କରିପାରିବନି। ମାନେ ମୁଁ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇଗଲି ପ୍ରଭୁ ଜଗନ୍ନାଥଙ୍କର ନାମ ନେଇକି। ମୋର ଏଇଟା ଗୋଟେ ବଡ଼ ଅନୁଭୂତି ଥିଲା ଏଇ 3 ଦିନ ଘଟଣା, ବୁଧବାର ଦିନ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତଙ୍କୁ ମୁଁ ଏଇଆ କହିବା ପାଇଁ ଚାହୁଁଛି, ଯେମିତିକି ଆମେ ପୁରୀ ଆସୁଛେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଭାଇ ଭଉଣୀ ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି। ସେଇଭଳି ଆମେ ଜଗନ୍ନାଥଙ୍କଠୁ ଏଇଆ ଶିକ୍ଷା କରିବା ଯେ କେତେବେଳେ ନିଜ ଭାଇ ଭଉଣୀଙ୍କର ହାତ ସ୍ୱାର୍ଥରେ ଛାଡ଼ି ଦିଅନ୍ତୁନି। ସଦାବେଳେ ନିଜ ଭାଇ ଭଉଣୀଙ୍କୁ ଯେତେ ବି ସ୍ୱାର୍ଥ ଥାଉ କି ନଥାଉ, ସଦାବେଳେ ଭାଇ ଭଉଣୀଙ୍କୁ ସାଙ୍ଗରେ ରଖନ୍ତୁ ଏବଂ ଯେତେ କ୍ଷତି ବି ହେଇଥାଉ, ଯେତେ ବି ଯାହା ବି ହେଇଥାଉ, କେତେବେଳେ ନିଜ ଭାଇ ଭଉଣୀଙ୍କ ହାତ ଛାଡ଼ନ୍ତୁ ନାହିଁ। ଏଇଆ।
ଭଲ କଥାଟିଏ କହିଲେ। ସିଂହାସନରେ ବସିଛନ୍ତି ଭାଇ ଭଉଣୀ, ରଥରେ ଯାଉଛନ୍ତି ଭାଇ ଭଉଣୀ, କିନ୍ତୁ ଆଜି ବେଳେବେଳେ ଭାଇ ଗରିବ ହେଇଗଲା ଭଉଣୀ ଭୁଲିଗଲା, ନହେଲେ ଭଉଣୀ ଗରିବ ହେଇଗଲା ଭାଇ ଭୁଲିଗଲା, ଭାଉଜ ଆସିଲା ପରେ ଭାଇ ଭୁଲିଗଲା। ଏମିତି କରନ୍ତୁନି। ଭଲ କଥାଟିଏ କହିଲେ ଅତି ସହଜରେ। ଆମେ ଦେଖୁଛେ କ'ଣ ପୁରା ଦରିଆ କୂଳରେ କରିଛି ଘର, ନାଁ ଦେଇଛି ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର, ଆଉ ଭାଉଜ ପୁଣି ମା ଲକ୍ଷ୍ମୀ, ସମସ୍ତଙ୍କୁ ସେତିକି ସ୍ନେହରେ ମଧ୍ୟ ଦେଖୁଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କଠୁ ଏହା ଶିଖିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଏବେ ବି ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଏବେ ବି ଘରେ ଦେଖୁଥିବେ।
କିଏ କିଏ ଦେଖୁଥିବେ ହେଲେ?
ବାପା, ବୋଉ ଆଉ ମାମୁଁ, ମାଇଁ। ଆଜ୍ଞା, ଯେମିତି ଶ୍ରୀକୃଷ୍ଣଙ୍କର ଦିଟା ବାପା ମା, ମୋର ବି ସେମିତି ଯୋଡ଼େ ବାପା ମା ଅଛନ୍ତି।
ଓ ଯୋଡ଼େ ବାପା ମା, ଆଚ୍ଛା। ଆଉ ମୋର ନାଇଁ, ଏମିତି ପୁଅ ତାର ଦିଟା ମା, ଭଲ କଥାଟିଏ। ମାନେ କେମିତି ଯୋଡ଼େ ବାପା ମା କ'ଣ?
ଆଜ୍ଞା, ମୁଁ 5 ବର୍ଷର ହେଇଥିଲି, ମାମୁଁ ମାଇଁ ମୋତେ ଆଣିକି ତାଙ୍କ ପାଖରେ ରଖିଥିଲେ। ଆଉ ମାମୁଁ ମାଇଁ ମାନେ ତାଙ୍କୁ ତାଙ୍କର ଗୁଣ ଗାରିମା କହିଲେ ସିଏ ତ ବହୁତ ଅସର।
ସେ ମାମୁଁ ମାଇଁ ନୁହଁ, ବାପା ମା।
ସିଏ ତ ମୋର ବାପା ମା, ମାନେ ହୃଦୟରେ ସେ ବାପା ମା, କିନ୍ତୁ ଲୋକଲୋଚନରେ ମୁଁ ଯେହେତୁ ଡାକି ଆସିଛି ପିଲାଦିନୁ ମାମୁଁ ମାଇଁ, ସେଟା ମାମୁଁ ମାଇଁ ଚାଲିଛି, କିନ୍ତୁ ସେ ମୋ ହୃଦୟରେ ବାପା ମା।
ସିଏ ହଉଛନ୍ତି ବାପା ଏ ନା, ଏଇ ହିସାବରେ ଦି ଜଣ ବାପା ମା।
ଆଜ୍ଞା, ତେଣୁ ଆଜ୍ଞା।
ବାହାତୋଳା ହେଇଛ ନା ନାଇଁ? ଆଉ ତାହେଲେ ତିନିଟା ବାପା ହେଇଗଲେ।
ଆଜ୍ଞା।
କିନ୍ତୁ ତାଙ୍କର ସିଏ ଛାଡ଼ିକି ଆସିଲେ, ତମର ସିଏ ପୁଣି ଆଉ ଦିଟା ବାପା କହିବେ ନା, ଏଥର କହିବ ମୋର ତିନିଟା ବାପା ମା। ହଁ, କୋଉଥିରେ ଥିଲା ମେରା ଦୋ ଦୋ ବାପେ, ମନେ ଅଛି? କୋଉଥିରେ ଗୋଟେ ଥିଲା, ମୋର ମନେ ନାହିଁ। ହଁ, ସେ ସୁନୀଲ ସେଠୀ ନା କ'ଣ ଏମିତି ଗୋଟେ ପିକ୍ଚର, ଟିକେ ଛୁଆ ମେଞ୍ଚଡ଼ ଛୁଆଟେ କହିଥିଲା ଗୋଟେ ମେରା ଦୋ ଦୋ ବାପେ, ନା ତିନି ତିନି ବାପା ମା। ଆଉ ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନା, ଏମିତି ଖୁସି ରୁହ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନା ଆଉ କ'ଣ କହିବ ବୋଲି ଚାହୁଁଛ ନା କ'ଣ?
ନାଇଁ, ଜଗନ୍ନାଥଙ୍କର ଗୁଣ ତ କହିଲେ ନସରେ, ଆଉ କ'ଣ କହିବି ମୁଁ ତ।
କହିଲଣି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ହେଉଛି କୈଳାସ ଆଜ୍ଞା, କୈଳାସ।
କ'ଣ ଆଗରେ ପଛରେ କ'ଣ ଲାଗିଛି?
କୈଳାସ ମନ୍ତ୍ରା।
କୈଳାସ ମନ୍ତ୍ରା, ଆଉ ବଢିଆ ଟାଇଟେଲଟେ।
ମନ୍ତ୍ରା।
ଆମର ଜଣେ ଟାଇଟେଲ ମନ୍ତ୍ରୀ, ମନ୍ତ୍ରୀ ଗୋଟେ ଟାଇଟେଲ, ମନ୍ତ୍ରା ଗୋଟେ ଟାଇଟେଲ ଅଛି ଯେ ଆମେ ଶୁଣିଲୁ, ଆଉ ତମେ ସେଇଟାକୁ କାହିଁ ଲୁଚେଇ ଦଉଥିଲ? ଆଉ ବଢିଆ ଲୋକ ତମେ। କୋଉଠୁ ଆସିଛ ସାରେ?
ଆମେ ଆସିଛୁ ଆଜ୍ଞା, ଆନ୍ଧ୍ରାରୁ ଆସିଛୁ ଆଜ୍ଞା, ଆନ୍ଧ୍ରପ୍ରଦେଶରୁ ଆସିଛୁ ଆଜ୍ଞା।
ଆନ୍ଧ୍ରପ୍ରଦେଶ କୋଉ ଜାଗା, କୋଉ ଗାଁ?
ଆମର ହେଉଛି ଶ୍ରୀକାକୁଲମ ଜିଲ୍ଲା ପଲାସା।
ଆଉ ପଲାସା ତ ଓଡ଼ିଶାରେ ଯାଉଛି, ପଲାସା ତ ଆନ୍ଧ୍ରାରେ ଯାଉନି।
ଆନ୍ଧ୍ରାରେ ଆଜ୍ଞା।
ପଲାସା ଆନ୍ଧ୍ରାରେ ଯାଉଛି?
ହଁ ଆଜ୍ଞା।
ମୁଁ ଜାଣିନଥିଲି। ଆଚ୍ଛା, ଶ୍ରୀକାକୁଲମ?
ଶ୍ରୀକାକୁଲମ ଜିଲ୍ଲା ଆମର ଡିଷ୍ଟ୍ରିକ୍ଟ ଆଜ୍ଞା।
ସେଇଟା ଆନ୍ଧ୍ରା। ଆଚ୍ଛା, ଶ୍ରୀକାକୁଲମ ଜିଲ୍ଲା ପଲାସା। ଓ ପୁରୀରୁ ପଲାସା ଗାଡ଼ି ଯାଉଛି ତ ମୁଁ ଭାବୁଛି ଏଇଟା ଓଡ଼ିଶାରେ ଯାଉଛି। ଆଉ କେମିତି ଇଚ୍ଛାପୁର କୋଉଠି ପଡୁଛି?
ନା, ଆନ୍ଧ୍ରା ଆଜ୍ଞା।
ଓ ବ୍ରହ୍ମପୁର ପରେ।
ହଁ, ଆଚ୍ଛା।
ନା, ଇଚ୍ଛାପୁର ତ ଅଧେ ଓଡ଼ିଶାରେ ଅଧେ ଆନ୍ଧ୍ରାରେ।
ହଁ ଆଜ୍ଞା।
ଆଚ୍ଛା, ତାପରେ ପଲାସା। ନାଇଁ, ଠିକ ଠିକ ଠିକ, ପଲାସା। କିନ୍ତୁ ଓଡ଼ିଆ କହୁଛନ୍ତି ତ ଭଲ।
ଆଜ୍ଞା, ଆମ ଓଡ଼ିଆ, ଆମର ମାତୃଭାଷା ହେଉଛି ଓଡ଼ିଆ।
ଓଡ଼ିଆ ସ୍କୁଲରେ ପଢାପଢି?
ହଁ ଆଜ୍ଞା, ହଁ ଆଜ୍ଞା।
ଜାଗାଟା ଆନ୍ଧ୍ରାରେ ଯାଉଛି କିନ୍ତୁ ପାଠ ପଢା ଓଡ଼ିଶାରେ। ହଉ, ଇଏ ଗୋଟେ ଭଲ ସଂଯୋଜନା ରହିଛି ସେତୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ଆଉ ଜଗନ୍ନାଥଙ୍କ ପାଖରେ ଆମର ଅନୁଭୂତି କ'ଣ ଜଣା, ତାଙ୍କେ ତ ଅନ୍ତର୍ଯାମୀ, ସବୁ ଜାଣେ ତାଙ୍କେ। ମୁଁ ଭାବିଥିଲି ଆଜ୍ଞା, କାଲି ବାହାରୁଥିଲି ଘରେ, କ'ଣ ହେଲା ତ ଆସିପାରିଲିନି। ଆଜି କେମିତି କ'ଣ ଆସିଛି, ଘରେ ବି କହିନି, ଆସିଛି ମୁଁ।
ଘରେ କହିନ, ଏଇଠି ଦେଖୁଥିବେ, କହିବେ କହିଲନି କେମିତି ପଳେଇଲ?
ହଁ ଆଜ୍ଞା। ଏବେ ଫୋନରେ କହିଲି ଆଜ୍ଞା ଏବେ।
ଘରେ ଖୋଜାଖୋଜି କରୁନଥିବେ? ଆଉ ଘରେ ଫୋନ ତ କହିଲା, ଘରେ କହିନି କ'ଣ କହୁଛ?
ମାନେ ବାହାରିଲା ବେଳେ।
କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ କହିଲ?
ଅନୁଭବ ମାନେ ଏମିତି ଦୁଃଖ ସୁଖରେ ଚାଲେ ଜଗନ୍ନାଥ।
କ'ଣ ଦୁଃଖ ସୁଖ ମହାପ୍ରଭୁ ଶୁଣିଛନ୍ତି ତମର, କୁହ।
ଦୁଃଖ ସୁଖ ତ ତାଙ୍କେ ତ ସର୍ବଦା ସବୁ ଜାଣେ, ଅନ୍ତର୍ଯାମୀ ନା ତ ତାଙ୍କ ଅନ୍ତର ଭିତରେ।
କ'ଣ ତମ ଅନ୍ତର ଜାଣିଲେ ତମକୁ ଜଣା ପଡ଼ିଲା, କୁହ ଟିକେ।
ଆମେ ତ ତାଙ୍କର ଆମେ ଚାଷୀ କାମ କର।
କର କହିଲ? ଚାଷ କାମ କର ତ? ହଁ, କୁନ୍ଥଉଛ କାହିଁ, ବଢିଆ କଥା। ଆଉ ଜଣେ ଚାଷୀ, ତମର ହଳୁଆ ହାତଟି। ହଁ।
ହଁ ଆଜ୍ଞା।
ହଳୁଆ ହାତ କ'ଣ କରିପାରିବ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ସଦା ସର୍ବଦା ଦେଖ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ସୁଶାନ୍ତ କୁମାର ପଣ୍ଡା। ମୋ ଗ୍ରାମ ହେଉଛି ଯୋଗିଆପଲ୍ଲୀ, ବ୍ରହ୍ମପୁର ନିକଟସ୍ଥ।
ବ୍ରହ୍ମପୁର ନିକଟସ୍ଥ, ଗଞ୍ଜାମ ବ୍ରହ୍ମପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ମୋର ଦୀର୍ଘ ଦିନ ହେଲା ମୁଁ ରୋଗରେ ପୀଡ଼ିତ ଥିଲି। ଦୀର୍ଘ ଦିନ ହେଲା ମୁଁ ରୋଗରେ ପୀଡ଼ିତ ଥିଲି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ଆଜି ମୁଁ ସେ ରୋଗରୁ ମୁକ୍ତି ପାଇଅଛି। ବ୍ରହ୍ମପୁର ମେଡ଼ିକାଲ ଆଉ ସବୁ ଜାଗାରେ ମୁଁ ଆଶ୍ରୟ ନେଇକରି ମୁଁ ବହୁତ ଦିନର ତପସ୍ୟା ଆଜି ମୁଁ ପୂର୍ଣ୍ଣ କରିଅଛି। ମୁଁ ଦୁଇ ଦିନ ହେଲା ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବା ପାଇଁ ଆସୁଅଛି। କାଲି ଦର୍ଶନ ବି କରିଥିଲି, ଆଜି ମଧ୍ୟ ଦର୍ଶନ କରିବା ପାଇଁ ଆସିଛି। ପ୍ରଭୁ ଜଗନ୍ନାଥ ମୋ ପାଖେ ପାଖେ ରହିଛନ୍ତି। ହଁ, ମୁଁ ସେମାନଙ୍କୁ, ମୋର ଭାଇ ବନ୍ଧୁ ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାଇଅଛି ଯେ ପ୍ରଭୁ ଜଗନ୍ନାଥ ପାଖକୁ ଆସି ଜଗନ୍ନାଥଙ୍କ ଦୁଃଖ ଜଣାନ୍ତୁ, ତୁମ ନିଜ ନିଜ ସମସ୍ତଙ୍କର ଦୁଃଖ ଜଣାନ୍ତୁ। ମୁଁ ଦୋକାନ ଖଣ୍ଡେ କରିଛି, ସେଇ ଦୋକାନ ମୋର ଚୋରି ପଳେଇ ଯାଇଥିଲା। ସେଇ ମୋ ଦୋକାନ ତାର ଯୋଗୁଁ ମୁଁ ଆଜି ମୁଁ ଦୁଃଖରେ ଥିଲି। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ମୋ ଦୋକାନ ବ୍ୟବସ୍ଥା ଠିକ୍ କଲେ। ମୁଁ ବହୁତ ଭଲ ବ୍ୟବସାୟ ଟିକେ ଆରମ୍ଭ କରିଛି, ଆଜି ପର୍ଯ୍ୟନ୍ତ ଭଲ ବ୍ୟବସାୟରେ ଚଳିଛି। ସେଇ ପ୍ରଭୁ ଜଗନ୍ନାଥ ଚାହିଁଥିବାରୁ ଆଜି ମୁଁ ଧନ୍ୟ ମନେ କରୁଛି।
ଯାଉ, ଆରେ ଲକ୍ଷ୍ମୀ ସଦାବେଳେ ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଦୟା କରିବାକୁ ଚାହିଁକି ବସିଛନ୍ତି। ଆମେ ଖାଲି ନିଷ୍ଠାରେ ରହିଲେ ହେଲା। ଆଉ ଦୋକାନ ଖଣ୍ଡେ କଲେ ଆରାମରେ ଘର ଚଳୁଛି, ମହାପ୍ରଭୁ ଚାହିଁଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ବର୍ତ୍ତମାନ ତ ମୁଁ ଇଆଡ଼େ ପଳେଇ ଆସିଛି, ଘରେ କିଏ ନାହାନ୍ତି, ଆଉ ଦେଖିବ କିଏ ଆଉ।
ଘରେ କିଏ ନାହାନ୍ତି ମାନେ?
ଆମେ ତ ସ୍ୱାମୀ ସ୍ତ୍ରୀ ମିଶିକି ପଳେଇ ଆସୁଛୁ ଇଆଡ଼େ।
ଦି ଜଣ ଯାକ ପଳେଇ ଆସିଛନ୍ତି। ଆଚ୍ଛା, ଘର ତାଲା ପଡ଼ିଛି, ଇଆଡ଼ୁ ଗଲେ ପୁଣି ଖୋଲିବ?
ଏଇଠି ମୋର ଭାଇ ଅଛି ତ ପୁରୀରେ, ସେ ଅଛନ୍ତି, ପୋଲିସ ଚାକିରି କରୁଛନ୍ତି। ତାଙ୍କ ଭାଇ ଘରୁ ଆସି ମୁଁ 2 ଦିନ ହେଲା ଆସିଛି। ହଁ, ଭାଇଙ୍କ ପାଖକୁ ନେଇକରି ଏଠିକି ଛାଡ଼ିଦେଇକି ପଳେଇଲେ, ତାଙ୍କେ ତାଙ୍କ ଡ୍ୟୁଟି ତାଙ୍କେ ଯାଉଛନ୍ତି। ଆଉ ହଁ, ଭାଇ ଥିବାରୁ ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଉଛି। ହଁ।
ଘରକୁ ଗଲେ ଜୟ ଜଗନ୍ନାଥ ଟିଭି ଦେଖିବେ ନା?
ଦେଖିବା ନା, ହଁ, ଜଗନ୍ନାଥ ଟିଭି ଦେଖିବା ନା, ହଁ ଦେଖିବା। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ନମସ୍କାରମ। ନା କହିଲେ ମା?
ସୁପ୍ରଭା ସାହୁ, ଚିକିଟି, ବ୍ରହ୍ମପୁର, ଗଞ୍ଜାମ।
ଚିକିଟି ବଢ଼ିଆ ଜାଗାଟିଏ। ହଁ, ଚିକିଟି ପେଣ୍ଠ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ବହୁତ ଅଛି, କିନ୍ତୁ ଖୁସିର ଅନୁଭୂତି। ଆମର ବହୁତ ବଡ଼ ପରିବାର, କିନ୍ତୁ ସମସ୍ତେ ମିଳିମିଶିକି ରହୁଥିଲୁ। ଶ୍ୱଶୁର 8 ବର୍ଷ ହେଲେ ଏକ୍ସପାୟାର୍ଡ଼ ହେଇଗଲେ, ଏବେ ଶାଶୁ 25 ଦିନ ହେଲେ ଏକ୍ସପାୟାର୍ଡ଼ ହେଲେ। ସମସ୍ତେ ସପରିବାର ସବୁ ମିଶିକି ଆସିଛୁ। ଝିଆରୀ, ପୁତୁରା, ଭଣଜା, ଭାଣିଜୀ, ନଣନ୍ଦ, ଯା, ଦିଅର ସବୁ ମିଶିକି ବହୁତ ଖୁସି ଲାଗିଲା। ଭଗବାନଙ୍କ କୃପାରୁ ବଢ଼ିଆ ଦର୍ଶନ ବି କଲୁ। ଆଉ
ମା, ଶ୍ୱଶୁର କେବେଠୁ ଗଲେଣି?
8 ବର୍ଷ ହେଲାଣି।
8 ବର୍ଷ ହେଲା ପଳେଇଥିଲେ, ଶାଶୁ 25 ଦିନ ହେଲା ପଳେଇଲେ। ଯାହା ହଉ, କେତେ ବର୍ଷ ହେଇଥିଲା?
ଶାଶୁଙ୍କୁ ହେଲାଣି 75।
75 ବର୍ଷରେ ଗଲେ ତ ଯୁଗରାଜ ଦେଖି ଭଲରେ ଭଲରେ ଯାଇଛନ୍ତି ନା ପଡ଼ିଥିଲେ?
ନାଇଁ, ଭଲରେ ଯାଇଛନ୍ତି।
ମାନେ କିଛି ପଡ଼ିନଥିଲେ, ଶଯ୍ୟାଶାୟୀ ନଥିଲେ?
ଶଯ୍ୟାଶାୟୀ ନାହିଁ, ଚଲାବୁଲା ସବୁ କରୁଥିଲେ, ଖିଆ ହାତ।
ଗୋଡ଼ ଚାଲୁଥିଲା, ଖିଆପିଆ କରୁଥିଲେ ସେଇଟା ହିଁ ଖୁସି ଖବର ତାହେଲେ।
ହଁ,
ଆଉ କ'ଣ ସେ ସେଇଥିପାଇଁ ମୁଁ କହିଲି ଖୁସି ଖବର।
35 ଜଣ ଆସିଛୁ ସବୁ ମହାପ୍ରଭୁଙ୍କ ଦର୍ଶନ ପାଇଁ।
35 ଜଣ କୋଉଥିରେ ଆସିଛ?
ବସ୍ରେ ଆସିଛୁ, ଚିକିଟି।
ବସ୍ ବୁକ୍ କରିଦେଇଛ। ଆଉ ଚିକିଟି ତମର ଗୋଟେ ଭଲ ଚାରିପଟ ମନ୍ଦିର ଫନ୍ଦିର ହେଇକି ଭଲ ଜାଗାଟା ବି ବଢ଼ିଆ ହେଇଛି।
ଜଗନ୍ନାଥ ମନ୍ଦିର ଅଛି, ବଢ଼ିଆ ଜାଗା। ହଁ, ସେଥିପାଇଁ ମୁଁ ବହୁତ ଭାବିଥିଲି ଭଗବାନ। ହଁ, ବଗଳାମୁଖୀ ମନ୍ଦିର ବି ଅଛି। ସେଥିପାଇଁ ମୁଁ ଭଗବାନଙ୍କୁ ଡାକି
ଯେ ଜୀବନ କାଳ ଭିତରେ କ'ଣ ଗୋଟେ ସବୁଠୁ ବଡ଼ ଅନୁଭୂତି କହିଲ? ଇଏ ତ ଭଲ ଖୁସିର କଥା କହିଲ, କ'ଣ ବଡ଼ ଅନୁଭୂତି ଅଛି?
ଅନୁଭୂତି ମାନେ ଶ୍ୱଶୁର ଏକ୍ସପାୟାର ଶଯ୍ୟାଶାୟୀ ହେଇଥିଲେ 8 ବର୍ଷ ତଳେ, ମେଡ଼ିକାଲ ଇଏ ୱାଇଜାଗରେ ପଡ଼ିଥିଲେ। ବହୁତ ଭଗବାନଙ୍କୁ ଡାକି ଡାକି ଲାଷ୍ଟରେ ସମସ୍ତେ ହାରି ଦେଇଥିଲୁ, ଆଶା ବି ଛାଡ଼ି ଦେଇଥିଲୁ। ସେ ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କୁ ଡାକିକିରି ସବୁ ଠାକୁରଙ୍କୁ ଡାକି ଡାକି ଲାଷ୍ଟକୁ ଶ୍ୱଶୁର ଖୁସିରେ ଖୁସିରେ ଭଲ ହେଲେ। 4-5 ବର୍ଷ କାଳ ରହିଲେ, ତାପରେ ଏକ୍ସପାୟାର୍ଡ଼ କରିଗଲେ। ସେଇଟା ଟିକେ ଦୁଃଖ ଲାଗିଲା, ବହୁତ ପଇସା ଖର୍ଚ୍ଚ କରିଥିଲୁ ସେଥି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କୁ ଭରସା କରନ୍ତୁ। ସମସ୍ତେ ଜଗନ୍ନାଥଙ୍କ ଉପରେ ଜଗନ୍ନାଥଙ୍କୁ ଭରସା କରି ସମସ୍ତେ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ଆପଣଙ୍କୁ ଦେଖେ, ଆପଣଙ୍କର କାର୍ତ୍ତିକ ପୁରାଣ ବି ଦେଖେ ସବୁବେଳେ। 5 ବର୍ଷ ଆଗରୁ ଆପଣ ଯେଉଁ କାର୍ତ୍ତିକ ପୁରାଣ କରିଥିଲେ, ସବୁବେଳେ କାର୍ତ୍ତିକ ପୁରାଣ ବି ମୁଁ ସବୁବେଳେ ଶୁଣେ। ଆଉ ଆପଣଙ୍କର ସେ ପତାକା ଲାଗି ବି ମୁଁ ସବୁବେଳେ ଦେଖେ। ମୋ ପୁଅ ସକାଳୁ ଉଠିଲେ ଦୋକାନ, ଆମର ବିଜନେସ୍ ଲୁଗା ଦୋକାନ, ସକାଳୁ ଉଠିଲେ ସେ ଖାଲି ଲୁଗା ଦୋକାନରେ ଜୟ ଜଗନ୍ନାଥ ଟିଭି ଏକା ପକାଏ। ସବୁ ଏଇଟା ହୁଏ, ସେଇଟା ହୁଏ, ସେମିତି ହୁଏ, ଏମିତି ହୁଏ, ସବୁ ଆଇକି ଆମ ଘରେ କୁହେ।
ଲୁଗା ଦୋକାନ, ଆଉ ବଢ଼ିଆ। ଏବେ ତ ସିଜିନ୍ ଚାଲିଲା, ଆଉ କ'ଣ ନାଇଁ, ଏବେ ଟିକେ ଇଏ ଅଛି, ତଥାପି ବାହାଘର ଖୋଲିଗଲା ନା ସବୁ। ହଉ, ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ କଳମଛଇଁ ଗାଁ। ମୋ ନାଁ ହେଲା ସରସ୍ୱତୀ ନାୟକ।
ସରସ୍ୱତୀ ନାୟକ। ଆଚ୍ଛା ମା ସରସ୍ୱତୀ ନାୟକ, ବଢିଆ ନାଁଟିଏ। ମା, କ'ଣ ଏ ମାଘ ମାସ ପଞ୍ଚମୀ ଆସୁଛି, କ'ଣ ତମ ଜନ୍ମଦିନ?
ହଁ।
ଏଇ ତ ଆଉ ଦେଖିଲ। ହଉ, କ'ଣ ଅନୁଭୂତି ଅଛି କୁହ।
ଗୋଟେ ଶ୍ଲୋକ ଟିକେ ଗାଇବି।
ଟିକେ ହାତ ତଳୁ କରି ଅନୁଭୂତି ସିଧା କୁହ ମା ସରସ୍ୱତୀ। ତମେ ତ ପୁରା ତମେ ଅନୁଭୂତି କୁହ।
ଚୈବ ନରୋତ୍ତମ ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୁର୍ଗଳିतं ଫଳं ଶୁକମୁଖାଦମୃତଦ୍ରବ ସଂଯୁକ୍तं ପିବତ ଭାଗବତ ରସମାଳୟେ।
ଏ ମା, ଭାଗବତ ପଢନି, ଥାଉ ଥାଉ, ସଦାବେଳେ ପଢା ହଉଛି। ଅନୁଭୂତି କାର୍ଯ୍ୟକ୍ରମ ମା, ଅନୁଭୂତି କୁହ।
ହଁ ସାର୍, ବହୁତ ଗୁଡ଼େ ତ ଅନୁଭୂତି ଅଛି।
ବହୁତ ଗୁଡେ କହିଯାଉନା, ଯେତିକି ତ ଶ୍ଲୋକ କହିଲ ସେମିତି କହିଯା।
ଆଉ ଆଉ ଗୋଟେ ଅନୁଭୂତି ମୁଁ କହୁଛି। ଆଉ ଯେଉଁ 2022 ମସିହା ଏ ଦେବସ୍ନାନ ପୂର୍ଣ୍ଣିମାକୁ ଆସିଥିଲି, ପୁଅଟା ମାଇନିଂ ପାସ୍ କରିଥିଲା। ସାର୍ ଶୁଣନ୍ତୁ, ପୁଅଟା ମାଇନିଂ ପାସ୍ କରିଥିଲା, କିନ୍ତୁ ସବୁଆଡ଼େ ଇଣ୍ଟରଭ୍ୟୁ ଦିଏ, ସବୁଆଡ଼େ ଇଣ୍ଟରଭ୍ୟୁ ଦିଏ, ଏ ନମ୍ବରରେ 2 ନମ୍ବରରେ ସେ କୃତକାର୍ଯ୍ୟ ହୁଏ।
ସିଧା ଦେଖ ମା।
ତାପରେ ଲକ୍ଷ୍ମୀ ପୂଜା ବି ମୁଁ କରେ। କହେ, ମା ଶ୍ରୀୟା କଥା ଏତେ ବୁଝୁଛୁ, ମୁଁ ତୋତେ ଏତେ ଭକ୍ତିରେ ଡାକୁଛି, ମୋ ପୁଅଟିକି କୋଉଠି ଦାନା ପାଣି ଟିକେ ଦିଅନ୍ତୁନି। ତାପରେ 2022 ମସିହାରେ ଆସିଲୁ ଦେବସ୍ନାନ ପୂର୍ଣ୍ଣିମା ଦିନ, ବଟ ବୃକ୍ଷରେ ଗୋଡ଼ି ବାନ୍ଧିଲୁ, ତାପରେ ଘରକୁ ଯାଇଛୁ। ଏଇ ଯେଉଁ 2025 ମସିହା ମାର୍ଚ୍ଚ ମାସରେ ପୁଅରେ ରେଜଲ୍ଟ ଆସିଲା। ସେ 5000 ପିଲା ଇଣ୍ଟରଭ୍ୟୁ ଦେଇଥିଲେ, 149 ପିଲାରୁ ମୋ ପୁଅ 61 ର୍ୟାଙ୍କରେ ରହିକିନା କୃତକାର୍ଯ୍ୟ ହେଲା ଏବଂ ଏବେ ଜୁନିୟର ମ୍ୟାନେଜର ପୋଷ୍ଟରେ ରହିଛି। ଆଉ ସିଏ ଯେତେବେଳକୁ ଫାଷ୍ଟ ମୋତେ କହିଲା, ବୋଉ ଆଉ ମୋର ଚାକିରି ହେଇଯାଇଛି। ସାର୍ ବିଶ୍ୱାସ କରିବନି, ମୋ ଆଖିରୁ ଦୁଇ ଟୋପା ଲୁହ ଖସି ପଡ଼ିଲା। କହିଲି, ଜଗା, ଏତେ ଦିନ ମୋ ଗୁହାରି ବୁଝିଲୁ, ଏମିତି ଏମିତି ବୋଉ।
ଯାହା ହଉ, ମହାପ୍ରଭୁ ଦୁଃଖ ବୁଝିଥିଲେ ନାଇଁ କି? ଆଚ୍ଛା, ହଉ ହଉ।
ଆଜି ଆସିଲୁ, ଭଲରେ ଦର୍ଶନ
ଆଚ୍ଛା ମା, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ କହିଲ?
ସବୁବେଳେ ଠାକୁରଙ୍କୁ ଅନ୍ତର ଭିତରେ ଭକ୍ତି କରନ୍ତୁ, ସେ ବିଳମ୍ବରେ ସୁଦ୍ଧା ନିଶ୍ଚୟ କାର୍ଯ୍ୟସିଦ୍ଧି କରିବେ।
ମା ତାଙ୍କ ଅନ୍ତରର କଥା କହିଛନ୍ତି, ବିଳମ୍ବରେ ହଉ ସୁଦ୍ଧା କାର୍ଯ୍ୟସିଦ୍ଧି କରିବ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୁଁ ଦେଖେ। ମୁଁ ଅଙ୍ଗନବାଡ଼ି ଟିଚର ଅଛି। ଆଉ 9ଟାରୁ ଟିକେ ଯାଏ ଭାରି ସ୍କୁଲକୁ, ତାପରେ ଗୋଟାକରେ ଆସିଲେ ଦେଖେ, କିନ୍ତୁ ସନ୍ଧ୍ୟା ସମୟରେ ସବୁବେଳେ ଦେଖେ। ଆଉ 5ଟାରେ ବି ସବୁବେଳେ ମୁଁ ଦ୍ୱାରଫିଟା ନୀତିରୁ ଦେଖିନିଏ ଯେ 7ଟା ଯାକେ।
ଅଙ୍ଗନବାଡ଼ି ଦିଦି ଆମର, ହେ ଅଙ୍ଗନବାଡ଼ି ଦିଦି, ଗୋଟେ ଗୋଟେ ପିଲା। ହଁ, କୁହ।
ସାର୍, ଆପଣଙ୍କୁ ମୁଁ ବହୁତ ଭଲ ପାଏ, ମୋ ଭାଇ ବୋଲି ଭାବେ ମୁଁ। ଆପଣଙ୍କ କଥା ଏତେ ହୃଦୟ ସ୍ପର୍ଶୀ ଆଉ ଏତେ ରସାଳିଆ କହନ୍ତି ଯେ ପୁରା ମୁଁ ଉଠିବାକୁ ଭଜା ପୋଡ଼ି ଯାଉ ପଛକେ ଉଠେନି।
ଓହୋ, ନାଇଁ ନାଇଁ, ଭାତ ପଡ଼ିବେନି ଯେ। ଗୋଟେ ଗୋଟେ ପିଲା ଥାଆନ୍ତି, ଯୋଉଦିନ ଅଣ୍ଡା ପାଳି ଥିବ ସେଇଦିନ ସିଏ ଆସନ୍ତି, ତାଙ୍କୁ କ'ଣ କେମିତି କହିବ କହିଲ?
ସାର୍, ଏମିତି ଗୋଟେ କଥା, ଥିବେ ଥିବେ ପିଲାମାନେ ଯେଉଁଦିନ ଆସୁଥିବେ ଫୁଲ ପିଲା ମିଶା, ଯେଉଁଦିନ ଚେକିଂ ଆସିବେ ସେଦିନ ପୁରା କମ୍ ହେଇଯାଇଥିବେ। ବହୁତ ଗାଳି ଶୁଣୁ। ଆଉ ଠାକୁରଙ୍କୁ ଏବେ ମତେ ବିଶ୍ୱାସ, ଯାହା କାଳିଆ କରିବୁ, ଯୋଉ ଯାକେ ରଖିବା କଥା ରଖ ଚାକିରି, ଯୋଉ ଯାକେ ଛଡ଼େଇବା କଥା ଛଡ଼ା, ଆଉ କ'ଣ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖୁଛ ନାଇଁ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ ସାର୍?
ବାବୁଲା ନାୟକ, କଳମ ଛୁଇଁ, ତାଳଚେରରୁ ଆସିଛି, ଅନୁଗୁଳ ଜିଲ୍ଲା।
ତାଲଚେର, ତାଲଚେର ବଢିଆ ଜାଗା ଆମର, କୋଇଲା ଖଣି ଆଉ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ।
ହଁ, ଚାଲୁ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ। ମୋର ଆଜ୍ଞା ଅନୁଭୂତି, ମୁଁ ଜଗନ୍ନାଥ ମନ୍ଦିରକୁ 6-7 ଥର ଆସିଛି, କିନ୍ତୁ ମୋର ପ୍ରଥମ ମାନେ ବଡ଼ ଅନୁଭୂତି ହେଉଛି,
ମୁଁ ଯେତେବେଳେ ଅବଢ଼ା ମାନେ ଠାକୁରଙ୍କ ପଛ ପାଖେ ଯେଉଁ ବେଢ଼ା ବୁଲିଲି, ସେଇ ସମୟରେ ଠାକୁରଙ୍କର ମୋତେ ବାଣୀ ଶୁଣାଲା, ତୁ ମୁଁ 1997 ମସିହାରେ ଆସିଥିଲି। ବାଣୀ ହେଲା, ତୁ ତୋର ବାହାଘର ହେଇଯା, ତୋର ପୁଅଟି।
57 ନାଇଁ ମ, 97ରେ।
1997।
ହଁ,
97ରେ କହିଲେ, ତୁ ତୋର ବାହାଘର ହେଇଯା, ତୋର ଦୁଇଟି ପୁଅ ସନ୍ତାନ ଜନ୍ମ ଲାଭ କରେ। ମୋତେ ବାଣୀ ମାନେ ସଂକେତ ହେଲା। ତାପରେ ପୁଅ ପାଠ ପଢ଼ିଲା, ପାଠ ପଢ଼ିନା ଚାକିରି କଲା। ତାପରେ ଆସିନା ଗୁଡ଼ି ବାନ୍ଧିଲି। ଆଜି ଗୁଡ଼ି ବାନ୍ଧି ଖୋଲିଲି, ତାପରେ ପତାକା, ବଡ଼ ପତାକା।
ଆଚ୍ଛା ସାର୍, ଆପଣ କ'ଣ କରନ୍ତି?
ମୁଁ MCL service କରିଛି।
MCL service କରିଛନ୍ତି, ମାଇନିଂ କର୍ପୋରେସନ ଲିମିଟେଡ୍। ବାଣିଆ ଭଲ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଭକ୍ତିର ସହିତ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଭକ୍ତିର ସହିତ ଡାକନ୍ତୁ, ଠାକୁର ତମ କଥା ନିଶ୍ଚିନ୍ତ ଶୁଣିବେ। ସେ ଯେତେ ଲେଟ୍ରେ ହେଲେ ସୁଦ୍ଧା ଠାକୁର ତମ କଥା ନିଶ୍ଚିନ୍ତ ଶୁଣିବେ, ଏତେ ତିଳେ ମାତ୍ର ସନ୍ଦେହ ଅବକାଶ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଦେଖେ ସଦାବେଳେ। ମୁଁ ସକାଳୁ ଦେଖେ, ତାପରେ ଡ୍ୟୁଟି ପଳେଇଯାଏ, ତାପରେ ସେକେଣ୍ଡ ସିଫ୍ଟ ଆସିଲା ପରେ ପୁଣି ଦେଖେ, ସନ୍ଧ୍ୟାରେ ଦେଖେ, ସନ୍ଧ୍ୟା ଆଳତୀ ସବୁ ସଦାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ନ୍ତୁ।
ବାଲେଶ୍ୱର ଜିଲ୍ଲା, ପ୍ରଫୁଲ୍ଲ ଦାସ, ଆମ୍ବଗଳି ବର୍ତ୍ତନା।
ହଁ, ନା କ'ଣ?
ପ୍ରଫୁଲ୍ଲ ଦାସ।
ହଁ, ନା, ହଁ କୁହନ୍ତୁ, ନା କ'ଣ?
ପ୍ରଫୁଲ୍ଲ ଦାସ।
ପ୍ରଫୁଲ୍ଲ, ବଢିଆ ନାଁଟି, କିନ୍ତୁ ତମେ ଦୁଃଖୀ ଜଣା ପଡୁଛ, ଦୁଃଖରେ ରହିଲା ଭଳିଆ। ପ୍ରଫୁଲ୍ଲ ମନଟା ପୁରା ଏକଦମ ପ୍ରଫୁଲ୍ଲ ରହିବା ଦରକାର। ଆଚ୍ଛା ହଉ, କୁହନ୍ତୁ କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲି ମୁଁ ଅନେକ ଥର ପୁରୀ ଆସେ, ଅଭାବ ଅନଟନ ଭିତରେ ହଉ ବି ମୁଁ ପୁରୀ ଆସେ। କାଲି ଆସିବାର ଥିଲା ପୁରୀ, କିନ୍ତୁ ଏମିତି ଅସୁବିଧା ହେଲେ ସେ ବନ୍ଧୁବାନ୍ଧବ କେତେ ଜଣ ସୁବିଧା ଅସୁବିଧା କଲେ, ମନଟା ବହୁତ ଦୁଃଖ ହେଲା ହେଇକିରି। ତାପରେ ମୋର ମୁଣ୍ଡ ଟିକେ କ'ଣ ହେଇଗଲା, ଗାଡ଼ିରେ 2-3 ଥର ପଡ଼ିଗଲିଣି। କାଲି ହଠାତ୍ ମୁଣ୍ଡଟା ବାହାରିଲା, ଏ ବାଲା ବୁଲେଇଲା ଚକ୍ର ହେଲେ। ମୁଁ କହିଲି ପ୍ରଭୁ, ମୁଁ ଏତେ ଇଚ୍ଛା କରିଥିନି ଆପଣଙ୍କ ପାଖକୁ ଯିମିଲି, କ'ଣ ଏମିତି ମୋର ପରିସ୍ଥିତି କଲ ପ୍ରଭୁ? ସେଠୁ ମୋ ସ୍ତ୍ରୀ କହିଲା କେମିତି ଯିବା, ତମ ମୁଣ୍ଡ ତ ଏମିତି ବୁଲଉଛୁ, ତମେ ତ ପଡ଼ି ପଡ଼ା ଗଲଣି ଥରେ ଦୁଇଥର। ମୁଁ କହିଲି କିଛି ଚିନ୍ତା କରନି, ପ୍ରଭୁ ଚକାଡୋଳା ଅଛନ୍ତି, ସେ ବୁଝିବେ, ଆମେ କିଏ? ମୁଁ ଯାଇକି ତାଙ୍କୁ ଦରଖାସ୍ତ ଦେମି, ମୋ କଚେରୀ ସେଟା ନା କ'ଣ କଚେରୀ? ମାନେ ହଁ, ମୋ କଚେରୀ ନା ବଡ଼ ଦେଉଳ, ହାକିମ ନା ଜଗା, ସେଇ ଜଗାକୁ ମୁଁ କହିମି। ମୋ ମୁଣ୍ଡ, ସତ କଥା ଆପଣ ବିଶ୍ୱାସ କରିବେନି, ମୁଁ ଟିକେ ମହାପ୍ରସାଦ ଥିଲା ଆଉ ତୁଳସୀ, ମହାପ୍ରସାଦ ତୁଳସୀ ପାଇଦିଏ।
ଟିକେ ବଡ ପାଟିରେ କୁହ। ହଁ,
ଅବଶ୍ୟ ତେଲ ଟିକେ ଥଣ୍ଡା ତେଲ ପକେଇକି ପାଣି ଟିକେ ପକେଇକି ଅଛି।
ଭଲ ଅଛି ତ?
ରାତି 12ଟା ବେଳକୁ ପୁରା କ୍ଲିୟର, ପୁରା କ୍ଲିୟର।
ପୁରା ଠିକ ହେଇଗଲା। ହଁ, ଏମିତି ଠିକ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କିଏ ମା, ନାଁ କହିଲେ, କୋଉଠୁ ଆସିଛନ୍ତି?
ସୁବ୍ରତା ମହାପାତ୍ର, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି ନାଇଁ କି? କ'ଣ ଅନୁଭୂତି ଅଛି ମା?
ମୋର ସ୍ୱାମୀ ଏବେ 3 ମାସ ତଳେ ଦେହ ଅସୁସ୍ଥ ଥିଲା, ସେ ତାଙ୍କର ହାର୍ଟ ବାହାରି ପଡ଼ିଥିଲା। ମୁଁ ଜଗନ୍ନାଥଙ୍କୁ ବହୁତ ଗୁହାରି କରିଥିଲି ଯେ ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀଙ୍କୁ ଟିକେ ଯଦି ଭଲ କରିଦିଅନ୍ତି ତାହେଲେ ମୁଁ ଟିକେ ନେଇକି ତାଙ୍କୁ ଦର୍ଶନ କରେଇକି ଆଣିବି। ମୁଁ 3-4 ମାସ ହେଲା ବାହାରୁଥିଲି ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି। ଏବେ ବର୍ତ୍ତମାନ ମୋ ସ୍ୱାମୀ ବହୁତ ଅସୁସ୍ଥ ଅଛନ୍ତି, ତାଙ୍କୁ ନେଇକି ଆସିଛି। ସେ ଜୟ ଜଗନ୍ନାଥଙ୍କ କୃପାରୁ ମୋ ସ୍ୱାମୀ ବି ବହୁତ ଭଲରେ ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତ ଭକ୍ତଙ୍କୁ ଏତିକି ଅନୁରୋଧ କରିବି, ଜଗନ୍ନାଥଙ୍କୁ ଗୁହାରି କରନ୍ତୁ। ସେ ଡେରିରେ ଦୁଃଖ ବୁଝିବେ ପଛେ, କିନ୍ତୁ ସେ ଆପଣମାନଙ୍କର ଦୁଃଖ ନିଶ୍ଚୟ ବୁଝିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ମୁଁ ସବୁଦିନ ଦେଖେ।
ସବୁବେଳେ?
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ସାର୍ ନାଁ କହିଲେ?
ମୁଁ ଆଜ୍ଞା ରମଣୀ ରଞ୍ଜନ ମହାପାତ୍ର, କଟିକଟାରୁ ଆସିଛି ଆଜ୍ଞା। ଆଉ ଠାକୁରଙ୍କ ପାଖକୁ, ଜିଲ୍ଲା କଟକ ଆଜ୍ଞା।
କଟକ ଜିଲ୍ଲା, ଆମର ଗୋଟେ କଟିକଟା ନାଇଁ କି?
କଟିକଟା, ଅସୁରେଶ୍ୱର କଟିକଟା ଆଜ୍ଞା, କଟିକଟା ଆଜ୍ଞା।
ଭଲ କଥା ଏଠି ଅସୁରେଶ୍ୱର ରାମନବମୀ ଯୋଉଠି ଫେମସ। ହଁ, ଆମର ଗୋଟେ ଭଲ କଥା ନାହିଁ, ଆମେ ପିଲାବେଳେ କ'ଣ ସବୁ ଆକାଶ ପାତାଳ ପାଣି କଟିକଟା, ଖବର ପଢୁଛନ୍ତି ଶ୍ରୀ ତଣ୍ଟିକଟା।
ତଣ୍ଟିକଟା କଟକ ଯାଏ ଆଜ୍ଞା।
ଆମର ଗୋଟେ ଜୋକ୍ କେମିତି ହୁଏ, ଯେମିତି ଆମର ସବୁ ନାଟକ ଫାଟକ ହୁଏନି କି, ପିଲା ସବୁ ପିଲାମାନଙ୍କୁ ଡୁଏଟ୍ ସବୁ ଆସନ୍ତି, ପିଲା କ'ଣ ସମାଚାର ଅଛି, ହଁ ରାଜା ବସିଥିବେ, ଦୂତ ଆସିବେ, ସେ କହିବେ ଆଜ୍ଞା ଆକାଶ ପାତାଳ ପାଣି କଟିକଟା, ଖବର ପଢୁଛନ୍ତି ଶ୍ରୀମାନ ତଣ୍ଟିକଟା।
ଆଜ୍ଞା ଆଜ୍ଞା।
ମାନେ ତଣ୍ଟିକଟା ମାନେ କାମଟା ତଣ୍ଟିକଟା ଥିବ। ଆଚ୍ଛା ହଉ, ତେବେ ଆଉ ଯିବାନି ସିଆଡ଼େ। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ସାର୍, ଠାକୁରଙ୍କର ଅନୁଭୂତି ତ ବହୁତ ବିଚିତ୍ର ଆଜ୍ଞା। ଆଉ ଆମେ ଆସିଥିଲୁ ଠାକୁରଙ୍କର ଆଜ୍ଞା, ଆଉ ଠାକୁରଙ୍କର ପାଖକୁ ଆସିଥିଲୁ। ଆମେ ଆଶା ରଖିଥିଲୁ ଯେ ଟିକେ ବେଳାବେଳି ସନ୍ଧ୍ୟା ଆରତୀ ପୂର୍ବରୁ ଠାକୁରଙ୍କ ମନ୍ଦିର ଭିତରେ ପ୍ରବେଶ କରି ଆରତୀଟି ଦେଖିବା ପାଇଁ। ସେ ସୁଯୋଗ ତ ଆଜ୍ଞା ମିଳିଲାନି। ତାପରେ ବହୁତ ଭିଡ଼ ଅଛି, ଭିଡ଼ ଭିତରେ ଯାଇ ଠାକୁରଙ୍କ ଦର୍ଶନ କଲୁ। ଆଉ ଦର୍ଶନ ବ୍ୟବସ୍ଥା ଟିକେ ଟିକେ ମାନେ ଭିତର କାଠର।
ଯାହା ହଉ, ଆପଣ ଦର୍ଶନ ପାଇଲେ, ଟିକେ ଦର୍ଶନ କଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବସନ୍ତ କୁମାର ସାହୁ, ଅସୁରେଶ୍ୱର, କଟକ ଜିଲ୍ଲା।
ଅସୁରେଶ୍ୱର ନାଇଁ କି? ଆମର ଅସୁରେଶ୍ୱର ରାମନବମୀ, ଆଳି ଝୁଲଣ, ହଁ, ଓଳକଣା ମେଳଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ, ନାଇଁ କି? ପ୍ରସିଦ୍ଧ ଲାଭ କରି। ଚାଚା, ଆଉ କ'ଣ ଅନୁଭୂତି ଅଛି?
ଠାକୁରଙ୍କ ପାଖକୁ ଆମର ବହୁତ ପିଲାଦିନରୁ ମୋର ଅନୁଭୂତି, ଯେଉଁ କଥା କି ଆମେ କରିବାକୁ ଗଲେ ଠାକୁରଙ୍କ ଅନୁମତି ନେଇ କରୁ। ଜଗନ୍ନାଥଙ୍କର ଦର୍ଶନ କରିକି ଠାକୁରଙ୍କୁ ଜଣେଇକି ଆମର ବିଶ୍ୱାସ ଯେ ଏଇ କାମ ପାଇଁ ଠାକୁରଙ୍କ ପାଖରେ ଜଣେଇକି ଗଲା ପରେ ପୂର୍ଣ୍ଣ ହୁଏ। ଆମର ଏମିତି ପୂର୍ଣ୍ଣ, ଆମ ପାରିବାରିକ ବି ବାପାଙ୍କର ବୋଉଙ୍କର ଏମିତି ଥିଲା, ଆମର ବି ରହି ଆସିଛି ସେଇ ଠାକୁର। ମୋର ଗୋଟେ ପୁଅ ବିବାହର ପାଇଁ ମୁଁ ଆଜି ଆସିଥିଲି, ବହୁତ ବିଳମ୍ବରେ ଦର୍ଶନ କଲି, ଠାକୁରଙ୍କ ପାଖରେ ଜଣେଇଲି। ଏ ବିବାହଟି ସମ୍ପୂର୍ଣ୍ଣ ହେଲା ପରେ ପୁଅ ବୋଉ ଆସିକି ଠାକୁରଙ୍କ ଦର୍ଶନ କରିବେ। ଯେହେତୁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଠାକୁର ସବୁ କାର୍ଯ୍ୟ କିଛି କରିପାରିବେ, ଆମର ଏହା ପୂର୍ଣ୍ଣ ବିଶ୍ୱାସ ରହିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କର ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ରାତି 2ଟା।